କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବିଳମ୍ବ କରିବାନି, ଖରା ତ ହେଉଛି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କହିଲେ ଆଜ୍ଞା?
ମୋ ନାଁ ବୀରେନ କୁମାର ଦାସ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତରଜଙ୍ଗା ପଞ୍ଚାୟତ କୋଟକଣା ଗାଁରୁ ଆସିଛି।
ବାह, ବହୁତ ଆଚ୍ଛା। ହଉ ସାର୍, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋ ଜୀବନ, ମୋ ଜନ୍ମ ହେଉଛି ଅନୁଭୂତି। ମୋ ବୋଉର 8 ପୁଅ ମଲା ପରେ ମୁଁ ଜନ୍ମ ହୋଇଥିଲି। ମୋ ବୋଉ ଗରୁଡ଼ ଖୁମ୍ବ ଛୁଇଁକିରି ମୋତେ ଶପଥ କରି ଗଲା, ତାପରେ ମୁଁ ଜନ୍ମ ହେଲି। ତାପରେ ମୋ ବୋଉ ସେଠି କହିଥିଲା, ମୋ ପୁଅଟା ହେଲେ ମୁଁ ତା ନାଁ ଜଗା ଦେବି। ମୋ ନାଁ ଜଗା। ଆଉ ମୋର ଜୀବନର ମୋ ବୋଉର ବାପା ବୋଉଙ୍କ ଅନୁଭୂତି, ମୋର ଅନୁଭୂତି ହେଲା 2019 ମସିହା, 2019 ମସିହା ରଥଯାତ୍ରା ଦିନ ମୁଁ ଗୋଟିଏ ଛୋଟ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଥିଲି। ସେ କମ୍ପାନୀ ଗୋଟେ ତାରଟା ଥିଲା, ଆଣିଥିଲି କେବୁଲ ତାର। ତାର ଦେହରେ ଗୋଟେ ୱାସର ଥିଲା। ୱାସରଟା ମୋ ଝିଅ ହେଇଥିଲା 2 ବର୍ଷର, ମୋ ଝିଅ 2 ବର୍ଷର ହେଇଥିଲା। 2 ବର୍ଷର ଯେତେବେଳେ ହେଇଥିଲା, ୱାସର ତାରଟାକୁ ନାକ ଭିତରେ ପୂରେଇ ଦେଇଛି। ନାକ ଭିତରେ ସେଇଟା ରହିଯାଇଛି। ନାକ ଭିତରେ ଯେତେବେଳେ ରହିଯାଇଛି, 3 ଦିନ ହେଇଗଲେ ଆମେ ଜାଣିନୁ ଝିଅ ନିଶ୍ୱାସ ପ୍ରଶ୍ୱାସ ନେବାକୁ କଷ୍ଟ ହେଉଛି। 3 ଦିନ ପରେ ତା ରଥଯାତ୍ରା ଦିନ ତା ମା ଦେଖିଲା ଯେ ତା ନାକ ଭିତରେ କ'ଣଟା ଚିକ୍ ଚିକ୍ ଦେଖାଯାଉଛି। ତାପରେ ମୋତେ କହିଲା ମଣିଜଙ୍ଗା ନେଇକରି ଯିବାକୁ। ମୁଁ ମଣିଜଙ୍ଗା ଡାକ୍ତରଖାନା ନେଲି। ଡାକ୍ତରଖାନାରେ ଡକ୍ଟର ନଥିଲେ, କମ୍ପାଉଣ୍ଡର ଥିଲେ। କମ୍ପାଉଣ୍ଡର କହିଲା କିଛି ନାହିଁ, ଥଣ୍ଡା ହେଇଛି। ସେଠୁ ନେଇ ଆସିଲି। ତଥାପି ମା ମନ ବୁଝିଲା ନାହିଁ। ରାତି 7ଟାରେ ମୋତେ କହିଲା ନାଇଁ, ମୁଁ ରଘୁନାଥପୁର ନେଇକରି ଯିବି। ସିଏ ଜାଣିନାହାନ୍ତି, ମିଛରେ କହିଲେ। ପୁଣି ରାତି 7ଟାରେ ରଘୁନାଥପୁର ନେଇକରି ଗଲି। ରଘୁନାଥପୁରରେ ଡାକ୍ତର ଲାଇଟ୍ ପାଖରେ ଦେଖିଲେ ଯେ କିଛି ଗୋଟିଏ ଅଛି। ତାପରେ କହିଲେ ଆମେ ପାରିବୁନି, ତମେ କଟକ ନେବ। ତା ପରଦିନ ମୁଁ କଟକ ସକାଳୁ ନେଇକରି ଗଲି। ନେଇକରି ଗଲି ଯେତେବେଳେ ସେଠି ବଡ଼ ଡାକ୍ତର ଅଛନ୍ତି, ବଡ଼ ଡାକ୍ତର ନିରୀକ୍ଷଣ କରି ଦେଖିଲେ। ଦେଖିଲା ପରେ ଯେ ସେ ତାଙ୍କ ନାକ ଭିତରେ ଗୋଟେ ଚିକ୍ ଚିକ୍ କ'ଣ ଦେଖାଯାଉଛି। ମୋତେ କହିଲେ ନେଇଯାଅ, ବାହାର କରିଦେବ। ମୁଁ ନେଇକରି ଗଲି ଯେତେବେଳେ ବାହାର କରିବାକୁ, ସେଠି ଜଣେ ମଉସା ଥିଲେ, କହିଲେ ତମେ ଜଗନ୍ନାଥଙ୍କୁ ଡାକ, ମୁଁ ବାହାର କରିଦେବି। କହିଲେ ଆଖି ବୁଜି ଜଗନ୍ନାଥଙ୍କୁ ଡାକ। ମୁଁ ଆଖି ବୁଜି ଜଗନ୍ନାଥଙ୍କୁ ଡାକିବା ଭିତରେ ଆଖି ବୁଜି ଅନେଇ ଦେଲା ବେଳକୁ ମୋ ଝିଅ ନାକ ଭିତରେ ଗୋଟେ ତାର ପୁରେଇ ଟାଣିଦେଲା ବେଳକୁ ଗୋଟେ ଏଡ଼ି ବଡ଼ ୱାସର ବାହାରି ପଡ଼ିଲା। ମୁଁ ସେଇଠି ଜାଣିଲି ଭଗବାନ ହିଁ ଅଛନ୍ତି। ଭଗବାନ ସବୁବେଳେ ହିଁ ଲୋକଙ୍କ ପାଖରେ ଥାଆନ୍ତି। ତାଙ୍କ ଜୟ ଜଗନ୍ନାଥ ଆଜ୍ଞା ଟିଭି ବେଶୀ ତ ସମୟ ଅଭାବ। ମୁଁ ଯେତେ ଦେଖେ, ଦେଖିଲା ପରେ ବହୁତ ଆଜ୍ଞା ଭଲ ଲାଗେ। ଆପଣମାନେ ଯେତେବେଳେ ଓଡ଼ିଶା ନୀତି, ଓଡ଼ିଶା ସଂସ୍କୃତି, ପରମ୍ପରା, ଜଗନ୍ନାଥ ସଂସ୍କୃତି କି ଯେଉଁଭଳି ଭାବରେ ଓଡ଼ିଶା ପର୍ବପର୍ବାଣୀ କି ଓଡ଼ିଶାର ଜଗନ୍ନାଥଙ୍କ ନୀତିକାନ୍ତି କି ଯେଉଁଭଳି ଭାବରେ ଢଙ୍ଗରେ ଆପଣ କୁହନ୍ତି, ଆମେ ଯେତେ ନ ବୁଝିଲା ଲୋକ ବି ବୁଝିପାରେ। ମୋତେ ବହୁତ ଭଲ ଲାଗେ। ବେଶୀ ଆପଣଙ୍କ ଯେଉଁଭଳି ଭାବରେ କୁହନ୍ତି, ଆପଣଙ୍କ କଥାଟି ମୋତେ ବହୁତ ଭଲ ଲାଗେ। ଆଉ ଜୟ ଜଗନ୍ନାଥ ଟିଭିର ମାଲିକଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆପଣଙ୍କ ଭଳି ଗୋଟେ ଲୋକ ପାଇଛନ୍ତି, ଯେ କି ଆପଣ ଯାହା କହୁଛନ୍ତି, ଆପଣ ଜୟ ଜଗନ୍ନାଥ ଟିଭିରେ ଲୋକମାନେ ନ ଶୁଣିବା ଲୋକ ହିଁ ଶୁଣୁଛନ୍ତି। ମୁଁ ନ ଦେଖ, ମୁଁ ବହୁତ ସମୟ ଟିଭି ଦେଖେନି, ଟାଇମ୍ ନଥାଏ। ତଥାପି ସନ୍ଧ୍ୟାରେ ଟିକେ ଦେଖେ, ସକାଳେ ଟିକେ ଦେଖେ। ଆପଣଙ୍କ କଥାକୁ ଅନେଇ ବସିଥାଏ କେତେବେଳେ ଭଜରାମ ଭାଇ ଆସିବେ। ଯାହା ବି କୁହନ୍ତୁ, ମୋତେ ଭଲ ଲାଗେ। ଆପଣଙ୍କ କଥାକୁ ମୁଁ ସବୁବେଳେ ଅନେଇ ବସିଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲେ?
କୁମାମଣି ଓଝା।
ଘର ତ ଟିକେ ହାତ ତଳକୁ କରୁନାହାନ୍ତି। ହଁ, କୋଉ ଜିଲ୍ଲା?
ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା। କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ବୋହୂର 3 ମାସ ତଳେ ଦେହ ଖରାପ ହେଇଗଲା, ସମୟରେ ପଇଲା।
ବଡ଼ ପାଟିରେ, ବଡ଼ ପାଟିରେ କୁହ।
ସମୟରେ ପଇଲା 15 ଦିନ। ମୁଁ ଠାକୁରକୁ ଡାକିଲି, ମୁଁ କହିଲି ପ୍ରଭୁ ତା ଜୀବନ ଭିକ୍ଷା ମାଗୁଛି ଦିଅ, ଆଉ ମୁଁ ଗଲେ ନେତ ବାନ୍ଧିଦେବି ତମ ପାଖରେ। ମାଗିଲି, ସେ ଦେଲେ। ଘର ଲୋକ ଆଇଲି, ଆଜି ନେତ ବାନ୍ଧିବାକୁ ଆଇଛି ପ୍ରଭୁ। ଆଉ ହଁ।
ଏଇ 2 ମାସ ତଳେ ଅନୁଭୂତି ପାଇଲ, ଆଗରୁ ଆଉ କିଛି ଅନୁଭବ କରିନ?
ଅଛି। ଆଗରୁ ଥରେ ଆସିଲି ସୁନାବେଶ ଦେଖିବାକୁ। ସୁନାବେଶ ଦେଖିବାକୁ ଆସିଲି ଯେ ମୁଁ ଆସିପାରିଲିନି, ମାନେ ଘରେ ଭଉଣୀ ଘର ପୁରୀ ଅଠରନଳା ନୀଳଚକ୍ରନଗର। ମୁଁ ଏଠି ରହିଲି। ମୋତେ ଭଉଣୀ କହିଲା ଚାଲିପାରିବୁନି, ତୁ ଏଠି ରହ। ମୁଁ ଏଠୁ ଗଲି, 3 ଥର ବସିଲି, 3 ଥର ମୁଁ କହିଲି ପ୍ରଭୁ ମୁଁ ଯଦି ବୋଲଗଡ଼ରେ ବ୍ରହ୍ମପୁରରେ ଥାନ୍ତି ମୁଁ ତ ମୁଁ ତ ସେଠି ଦେଖୁଥାନ୍ତି, ଆଉ ତୋ ପାଖକୁ ଆସିକି ପୁରୀକି ମୁଁ ଆଉ ଏଇଠି ବସିକି ଦେଖିବି ନାହିଁ, ମୁଁ ମରେ ସରେ ମୁଁ ଯିବି ଯିବି କହିକି ସେଠୁ ଆଇଲି ବାହାରିକି। ବାହାରି ଯେତେବେଳେ ଆଇଲି ସେଠୁ ଇଏ କଲି, ଡାକି ଡାକି କାନ୍ଦି କାନ୍ଦି ଆଇଲି ଅଠରନଳା ଯାକେ। ଅଠରନଳା କାନ୍ଦି କାନ୍ଦି ଯେତେବେଳେ ଆସିଲି, ସେଠୁ ଗୋଟେ ଅଟୋ ଆସିଲା। ସେ ଅଟୋ ନାହିଁ କଲା, ପୋଲିସ ଖାଲି ଦୁଇ ପଟ ଯାକ, କୁମାରପଡ଼ା ଛକ ସେଠି ଯେଉଁ ଅଠରନଳା ଛକରେ ସିଏ। ଆଉ ଗୋଟିଏ ଅଟୋ ଆସିଲା। ହଁ, ଆଉ ଗୋଟିଏ ଅଟୋ ଆସିଲା ଯେ ସେ ଅଟୋଟି ଭେଣ୍ଡା ମଣିଷ, କାନରେ ଗୋଟେ ନୋଳି ଲଗେଇଛନ୍ତି, କହିଲେ ବସ। ବସିଲୁ। ବସିଲେ ମୁଁ ଖାଲି ଠାକୁରଙ୍କୁ ନାହିଁ, ପ୍ରଭୁ ତମେ ଖାଲି ଟିକେ ଯେଉଁ ନରେନ୍ଦ୍ର କୋଣକୁ ନେଇଯା, ନରେନ୍ଦ୍ର କୋଣ ଠେଇ ମୋତେ ଓହ୍ଲେଇ ଦେଲେ ମୁଁ ଯିବି ହେରି। ସେ ପ୍ରଭୁ ସିଏ ଆସିଥିଲେ, ମୁଁ ମୋ ଅଟୋରେ ବସି ପଡ଼ିଲି। ସେ ଆଣିକି ନରେନ୍ଦ୍ର କୋଣ ଠେଇ ମୋତେ ଓହ୍ଲେଇଲେ। ଓହ୍ଲେଇଲେ ଯେତେବେଳେ ମୋର କେତେ ବଳ ହେଇଗଲା ମୋର, ପ୍ରଭୁ ଆଇଥିଲେ ବଳ ଦେଇଦେଲେ ଯେମିତି ମୁଁ ଚାଲି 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 ପ୍ରଭୁଙ୍କୁ ସେଠୁ ବାଟ ପାଖକୁ ଗଲା। ଆସିକି ଯୋଡ଼େ ପାଣି ବୋତଲ ମିଳିଲା, ପାଣି ବୋତଲ ଧଇଲେ। ମୋ ନାତି ଆସିଥିଲା, ନାତି କାହିଁ ଧଇଲି, ଧରିକି ମୋତେ ଭିଡ଼ି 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 ବୁଲେଇ ବୁଲେଇ ନେଇକି ମୁଁ ପ୍ରଭୁଙ୍କୁ ଦର୍ଶନ କରିକି ସେପଟେ ବାହାରିଲି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦିନ ରାତି 5ଟାରୁ ଲଗାଉଛି, ରାତି ଯାକେ ଦେଖୁଛି ସବୁ ଅନୁଭୂତି। ଚନ୍ଦନ ଯାତ୍ରା 21 ଦିନ ଦେଖିଲି, ଆଉ ସବୁ ଦେଖୁଛି, ତାର ଯେତକ ସବୁ ଦେଖୁଛି। ହଁ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି କିଏ ଅଛନ୍ତି ଅନୁଭୂତି କହିବା ପାଇଁ। ଜୟ ଜଗନ୍ନାଥ। ନମସ୍କାରମ, ଜୟ ଜଗନ୍ନାଥମ, ଜୟ ସୀତାରାମ।
ମୋ ଅନୁଭୂତି ଏଇଆ କହିବା, ମୋ ନାଁ ହେଉଛି ବୁବୁନା ରାଉତ, ମୁଁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରୁ ଆସିଅଛି।
ଢେଙ୍କାନାଳ ଭୁବନ। ହଉ ଟିକେ, ହଁ ବାସ୍, କ'ଣ ଅନୁଭୂତି?
ଅନୁଭୂତି ଏଇଆ ଯେ ଯେଉଁ ଡଗା ଜଗାର ଡୋରି ଲାଗିଲେ ତମେ ଯେଉଁଠି ଥାଉ ନା କାହିଁକି, ତମେ ଯେତେ କଷ୍ଟ ହଉ, ତମେ ନିଶ୍ଚିନ୍ତ ମାନେ ତମେ ଏଇ ଧାମକୁ ଆସିବ ହିଁ ଆସିବ। ତାହା କାଲି ରାତିରେ ମୁଁ ଅନୁଭବ କରିଛି। ତ ମୁଁ ମନସ୍ଥ କରିଥିଲି କି ଆଜି ଜଗା ଦର୍ଶନ କରିବି ବୋଲିଆ। ତ କାଲି ରାତିରେ ଯେତେବେଳେ ମୁଁ ବାଇକ୍ ନେଇକି ଆସେ, ହଠାତ୍ କିଛି ବାଟ ଆସିଲା ପରେ ମୋ ବାଇକ୍ଟି ଖରାପ ହେଇଗଲା। ରାତି 11ଟା ସେତେବେଳକୁ ହେଲାଣି। ତ ରାତିରେ କ'ଣ କରିବି, କେମିତି କ'ଣ କରିବି, ଗାଡ଼ି କେଉଁଠି ବାଗେଇବି, କେମିତି ଆସିବି, କ'ଣ କରିବି, ବୁଦ୍ଧିବାଟ କିଛି ଦେଖାଗଲାନି। ସାଙ୍ଗ ଛୁଆ ହେଠୁ ଆହୁରି ଅଛନ୍ତି, 10 କିଲୋମିଟର ଦୂରରେ ସାଙ୍ଗ ଛୁଆ ଅଛନ୍ତି, ତେଣୁକରି ତାଙ୍କ ପାଖରେ ବି ବାଇକ୍ ନାହିଁ। ତେଣୁକରି ନିଜେ ମୁଁ ବାଇକ୍ 2-3 କିଲୋମିଟର ବାଇକ୍ ରାତିରେ ପେଲି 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 ଆଣିଲି। ମୋତେ ସେତେବେଳକୁ କିଛି ବି ଲାଗୁନଥାଏ। ଯାହା ହଉ, ମାନେ ପ୍ରଭୁଙ୍କ ଡୋରି ଲାଗିଲା ସତେ, ମାନେ ଯେତେ ବାଧା ବିଘ୍ନ ଆସିଲେ ବି ସୁଦ୍ଧା ପ୍ରଭୁଙ୍କ ଡୋରି ଲାଗିଲା, ଯାହା ହଉ ଆସିକି ମୁଁ ଠାକୁରଙ୍କ ଦର୍ଶନ ଭଲରେ ଭଲରେ କଲି। ଏଇ ହେଉଛି
ଗୋଟେ କଥା କୁହନ୍ତୁ, ଏତେ କଷ୍ଟ ସହିକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କାହିଁକି ମନ ବଳିଲା?
ସେଇଟା ପ୍ରଭୁଙ୍କର ଇଚ୍ଛା, ତାଙ୍କର କୃପା ରହିଲେ ଅଟୋମେଟିକ୍ ଗୋଟେ ଭକ୍ତ ନିଶ୍ଚିନ୍ତ।
କେମିତି କ'ଣ ଆପଣଙ୍କ ଉପରେ କୃପା ହେଲା? କ'ଣ କୃପା ପାଇଛନ୍ତି ଆପଣ?
ସେଟା ତ ଭଗବାନଙ୍କର, ମାନେ ମୋର ତ ସେମିତି ସେଟା ତ ଇଏ, କିନ୍ତୁ ସେଟା ତ କାଲି ତ ମାନେ
କାଲି ତ ଗଲା, କାଲି କଥା। ଲାଟେଷ୍ଟ ପ୍ରଡକ୍ଟ କାହିଁ ବିକୁଛ? Old is gold. କ'ଣ ଅନୁଭବ ଆଗରୁ କରିଛ ଯେ ତମକୁ ଦେଖିବା ପାଇଁ ମନ ଏତେ ହେଲା? ସେ ହଉ ପଛେ 2 କିଲୋମିଟର ବାଇକ୍ ଚଲେଇକି ଯିବାକୁ ହଉ ପଛେ ମୁଁ ଯିବି, ମୁଁ ତ ଘରୁ ବାହାରିବିନି ବାଇକ୍ ଚଲେଇକି, କ'ଣ ଗଡ଼େଇ ଗଡ଼େଇ କିଏ 2 କିଲୋମିଟର ଗୋଟେ ଥାଉ ଏଇଠି ଥାଉ, ମୁଁ କାହାକୁ ଗ୍ୟାରେଜ ବାଲା କିଏ ଆସିବ ତିଆରି କରିବ ଯିବ, ସେ ଗାଡ଼ି ଥାଉ। କିନ୍ତୁ ତମର ସେତିକି ଭାବ ଅଛି ମହାପ୍ରଭୁଙ୍କର, ସେତିକି ମହାପ୍ରଭୁଙ୍କ ପ୍ରତି ଭକ୍ତି ଅଛି, ଯାହାଫଳରେ କି ତମେ 2 କିଲୋମିଟର ଚଲେଇକି ମଧ୍ୟ ଆସିଲ। କିନ୍ତୁ କ'ଣ ଏମିତି ପାଇଛ ତାଙ୍କଠୁ?
ସେ ମାନେ ସେ ଦର୍ଶନ, ମାନେ ସେ ଯେଉଁ ଠାକୁରଙ୍କ ଆଖିରେ ଆଖି ମିଶେଇକି ଥରେ ଦେଖିଦେଲେ ଆଉ ମାନେ ନିଜର କିଛି ମାନେ ଦୁନିଆରେ ମାନେ ଆଉ କିଛି ଜଣା ପଡ଼େନି କି ମାନେ କେବଳ
ଜାଣିଲ ଠାକୁରଙ୍କର ଆଖିରେ ଆଖି ମିଶେଇ ଦେଖିଦେଲେ ଆଉ ଦୁନିଆରେ କିଛି ଜଣା ପଡ଼େନି। କ'ଣ କେବେ କେମିତି ଦୁଃଖ ସୁଖ ଥିଲା ଜଣା ପଡ଼ିନି?
ମାନେ ଦୁନିଆରେ ମାନେ ମୋହ ମାୟା ସଂସାର, ମାନେ ଏ ସଂସାର ଭିତରେ ଆମେ ଯେଉଁ ଘାଣ୍ଟି ହଉଛେ।
କ'ଣ ମୋହ ମାୟା ସଂସାରରେ ଆପଣ ଘାଣ୍ଟି ହେଇଥିଲେ ଆଉ ତାଙ୍କୁ ଦେଖିଲା ପରେ ଆପଣ ସବୁ ଭୁଲିଗଲେ?
ଏଇଥିରେ ଗୋଟେ ଆମର ଶିବ କହିଛନ୍ତି।
କେହି କହିନାହାନ୍ତି। ଆପଣ କ'ଣ ଭାବିଛନ୍ତି? ଆପଣଙ୍କୁ କ'ଣ ପାର୍ବତୀ, ଆପଣଙ୍କ ମିସେସ୍ କ'ଣ କହିଛନ୍ତି, ମା କ'ଣ କହିଛନ୍ତି?
ମୁଁ ଏପର୍ଯ୍ୟନ୍ତ ମ୍ୟାରେଜ
ନହେଲେ ନାହିଁ, କୋଉଠି କରିବେ ଆଉ କ'ଣ। ନହେଲେ ମା କ'ଣ କହିଛନ୍ତି କି ଭାଉଜ କ'ଣ କହିଛନ୍ତି କି ପଡ଼ିଶା ଘର ଭାଉଜ କ'ଣ କହିଛନ୍ତି, କିଏ କ'ଣ କହିଛନ୍ତି ଯାହାଫଳରେ କି ଆପଣ କହି ଜାଣିଲେ ଯେ ଇଏ ମୋହମାୟା ସଂସାର। ଆଉ ଯେମିତି ଶିବ ପାର୍ବତୀ କଥାକୁ ପାର୍ବତୀ କହିଲେ ଶଙ୍କରଙ୍କୁ, ସେମିତି କିଏ କ'ଣ କହିଛନ୍ତି ମୋହମାୟା ସଂସାର, ମହାପ୍ରଭୁଙ୍କୁ ଦେଖିଲା ପରେ ମନ ଭିତରେ ଗୋଟେ ସବୁ କିଛି ଭୁଲିଯାଏ। କ'ଣ କେମିତି ନିଜ କଥା କୁହ, ନିଜେ
ସେଇଟା ତ ନାଇଁ, ସେଇଟା ଅନୁଭବ କରି ଯେଉଁ ମୁଁ କହୁଛି କି ଶିବ କହିଛନ୍ତି ପାର୍ବତୀଙ୍କୁ, ଉମା କହୁ ମେ ଅନୁଭବ ଆପନା, ହରିଭଜନ ସବୁ ସତ, ବାକି ସବୁ ଦୁନିଆ ସବୁ ସପନା।
କାହିଁ ଏତେ ବଡ଼ ଏଇଟା ଗୋଟେ ରାମଚରିତ ମାନସ ଦୋହା ଚୌପାଇ ଗୁଡ଼ା ଭୁଲ କରୁଛ। ଉମା ମେ କହଉଁ ଅନୁଭବ ଅପନା, ସତ ହରି ଭଜନ ଜଗ ସବ ସପନା। ଏଟା କ'ଣ ଗୋଟେ ଗୋଟେ ମନ୍ତ୍ର ଇଏ?
ସେମିତି କେମିତି ହବ କହିଲେ? କଥା ସେଠି ନାହିଁ। ସିଏ କ'ଣ କହିଲେ ତାକୁ ଛାଡ଼ିଦିଅ, ପୋଥି ପୁରାଣ ପାଠ। ଆମେ କ'ଣ ଅନୁଭବ କରିଛେ, ଇଏ ହେଉଛି ଆମେ ଯାହା ମାନେ ଆମେ ନିଜେ ଯାହା ଅନୁଭବ କରିଛେ, ଲୋକଙ୍କ ପାଇଁ ସେଇଟା ହେଉଛି ମାର୍ଗଦର୍ଶନ। ଆମ ଅନୁଭବକୁ ଦେଖିଲେ ଲୋକ ସେ ପଦକୁ ଆହୁରି ବିଶ୍ୱାସ କରିବେ। କ'ଣ ଅନୁଭବ?
ସେଇଟା ତ ମାନେ ମୋର ତ ଗୋଟେ ମନରେ ରହିଲା କେମିତି ମୁଁ ମାନେ ଏଇଟା ମୁଁ କରୋନା ପୂର୍ବରୁ ଆସିଥିଲି ଲାଷ୍ଟ ଟାଇମ୍, ତାପରେ
କରୋନା ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ମୋ ମନରେ ସଦାବେଳ ପାଇଁ ରହିଲା ଯେ ମୁଁ ତାଙ୍କୁ ଦର୍ଶନ କରିବି, କରୋନା ପୂର୍ବରୁ ନାଇଁ କି?
କିନ୍ତୁ ପ୍ରଭୁଙ୍କ ଡୋରି ସେ ମୋତେ ଲାଗିନଥିଲା, ମୁଁ ଆସିନଥିଲି ଦୀର୍ଘ 5-6
କରୋନା ପୂର୍ବରୁ ରହିଥିଲା ତ? କରୋନା ପୂର୍ବରୁ ଏମିତି କ'ଣ ହେଲା ମହାପ୍ରଭୁଙ୍କ ପ୍ରତି ଏତେ ଡୋରି ରହିଥିଲା?
ମାନେ ତ ମନରେ ମନେ ମାନେ ମୁଁ ମାନେ ମନେ ମନେ ଭାବିଛି ପ୍ରଭୁଙ୍କୁ କେବେ ଯିବି, ପ୍ରଭୁଙ୍କୁ କେବେ ଦେଖେ, ମାନେ ପ୍ରଭୁଙ୍କ ଦର୍ଶନ, ସେ ଯୋଉ ଦୁର୍ଲଭ ଦର୍ଶନ କେବେ ମିଳିବ ପ୍ରଭୁଙ୍କର।
କ'ଣ ପାଇଁ କେବେ ତ କରିଥିବେ ବୋଲି ସେ ଦୁର୍ଲଭ ଦର୍ଶନକୁ ଅପେକ୍ଷା କଲେ। ହଁ, କେବେ କରିଥିଲେ?
ଯୋଉ ପୂର୍ବରୁ ଯୋଉ ହେଇଥିଲା, କରୋନା ପୂର୍ବରୁ ହେଇଥିଲା। ତ ତାପରେ ଆଉ ଯେତେ ଚେଷ୍ଟା କଲି ବି, ମାନେ ଆଉ ଶତ ଚେଷ୍ଟା କଲେ ବି ଆଉ ମାନେ ତ ଠାକୁରଙ୍କ ଡୋରି ଲାଗିଲାନି କି ତାଙ୍କର ଆଶୀର୍ବାଦ ହେଲାନି, ତ ମୁଁ ଆଉ ଆସି ହିଁ ପାରିଲାନି। କିନ୍ତୁ କାଲି ପ୍ରଭୁଙ୍କ
ହେଲା ଇତିହାସ, ମତେ ମହାପ୍ରଭୁ ଡାକିଲେନି, ମୁଁ ଆସିପାରିଲିନି, ଏଇ ଇତିହାସ। ଏଥିରେ କିଛି ଅନୁଭୂତି ନାହିଁ। ଖୋଲା କଥା, ଆପଣ ଯୁବପିଢ଼ି ଲୋକ, ମୁଁ ଏଇଥିପାଇଁ କହୁଛି, ନହେଲେ କଥା ନହେଲେ ତ ମୁଁ ଆପଣଙ୍କୁ କହିଥାନ୍ତି ଠିକ୍ ଅଛି ଜୟ ଜଗନ୍ନାଥ, ଆଉ ଜଣକୁ ଆଣିଥାନ୍ତି ଅନୁଭୂତି ନେଇଥାନ୍ତି। ଆମେ ଆସିଛେ ଅନୁଭବର କଥା କହିବାକୁ। ଆପଣ ହେଉଛନ୍ତି ଯୁବପିଢ଼ି, କ'ଣ କରନ୍ତି?
ମୁଁ ପ୍ରାଇଭେଟ କମ୍ପାନୀରେ ଗୋଟେ ଇଲେକ୍ଟ୍ରିକାଲ ଅଛି।
ଘରୋଇ ଶିଳ୍ପରେ କାର୍ଯ୍ୟ କରୁଛନ୍ତି ନାଇଁ କି? ବିଦ୍ୟୁତ ବିଭାଗରେ ଅଛନ୍ତି। ଆମ ଘର ଅନ୍ଧାର କରିଦେବେ ଆପଣଙ୍କୁ ଯଦି ମୁଁ କ'ଣ ଟିକେ ରିଜିଡ୍ କରିଦେବି, ଆଉ ଅନ୍ଧାର କରିଦେବେନି? ଆଉ ବିଦ୍ୟୁତ ବିଭାଗରେ ଅଛନ୍ତି ମାନେ ଘର ଅନ୍ଧାର ହେଇଯିବ ଆମର। ଆଉ କେଉଁଠି ଟିକେ କାପାସିଟର ଯଦି ଢିଲା ହେଇଗଲା, ଖୋଜ ଇଲେକ୍ଟ୍ରିସିଆନ କୁଆଡ଼େ ଗଲେ କାମ କରିବେ, ଆଉ କ'ଣ ଛୋଟିଆ ମୋଟିଆ କାମ ନା କ'ଣ? ଆଚ୍ଛା ହଉ, କେତେ ଦିନ ହେଲାଣି ଚାକିରି କଲେଣି?
ମୁଁ ହେଇଗଲାଣି 4 ବର୍ଷ।
4 ବର୍ଷର ଅଭିଜ୍ଞତା। ଏଇ ଚାକିରି ଖଣ୍ଡେ ପାଇବା ପାଇଁ ବା କୌଣସି ଏ ଭିତରେ ନିଜର କିଛି ଅନୁଭବ ଅଛି ଯଦି କୁହନ୍ତୁ?
ନିଜର ଅନୁଭବ, ମୁଁ ମାନେ ଏଠି ରହିବି ବୋଲି ଆମର ଆଶା ନଥିଲା, ମାନେ ଆମ ଘର ପାଖରେ ଯେଉଁ କମ୍ପାନୀ ହେଇଛି, କିନ୍ତୁ ମୁଁ ବାହାରେ ବହୁତ ବୁଲିଛି, ଫରେନ୍ କଣ୍ଟ୍ରି ଯିବା ପାଇଁ ମାନେ ବହୁତ ପଇସା ଖର୍ଚ୍ଚ କରିଦେଇଛି, ମାନେ ଠକାମିରେ ପଡ଼ିଲି। ଶେଷରେ ପ୍ରଭୁ ମୋତେ ଦୁବାଇ ନାହିଁ, କାନାଡ଼ା ଯିବା ପାଇଁ, ବହୁତ ମାନେ ଗୋଟେ ଠକ ସଂସ୍ଥା ଭାବରେ ପଡ଼ିଲି, ବହୁତ ପଇସା ଧାର କର୍ଜ କଲି।
କାନାଡ଼ା ଯିବା ପାଇଁ। ଆଚ୍ଛା,
ତ ସେତେବେଳେ ଡାକିଲି ପ୍ରଭୁ କ'ଣ କରିବି କ'ଣ କରିବି, ଆଉ ତ ମାନେ ମୁଁ ତ ଘରେ ଗୋଟିଏ ବୋଲି ପୁଅ, ବାପା ମାଆଙ୍କୁ ଛାଡ଼ିକି ଆଉ ମନ ହେଲାନି କି ବାହାରକୁ ଯିବା ପାଇଁ। ତ ଯାହା ହଉ ପ୍ରଭୁଙ୍କ କୃପାରୁ ମାନେ ଏଇଠି ମୁଁ ଘର ପାଖରେ ଭଲ ମନ୍ଦ ହଉ ଛୋଟ ମୋଟ ଚାକିରି ଖଣ୍ଡେ କରିକି ବାପା ମାଆଙ୍କ ସେବା କରୁଛି। ଏତିକି ହିଁ ପ୍ରଭୁଙ୍କ ପାଖରେ ଇଏ।
ବଢ଼ିଆ ଅନୁଭୂତିଟା ନୁହଁ ଆଜ୍ଞା? ଆପଣ କହିଲେ ଦଲାଲ ହାବୁଡ଼େ ପଡ଼ି କାନାଡ଼ା ପଠେଇଦେବୁ, ଦୁବାଇ ପଠେଇଦେବୁ, ତମର ସାଲାରୀ ଏତେ ରହିବ, ତମର ଅମୁକ ନାହିଁ ସମୁକ ହେବ, ଏତିକି ଟଙ୍କା ଡିପୋଜିଟ୍ କର, ପାସପୋର୍ଟ ତମର ଅଛି କି ନାହିଁ ଶୀଘ୍ର ବନାଅ, ନହେଲେ ତତ୍କାଳରେ ବନାଅ, ପାସପୋର୍ଟ ଆମେ ବନେଇଦେବୁ, ପଇସା ନେଇଯିବା, ତାପରେ କହିବେ ଲାଇନରେ ଠିଆ ହୁଅ। ଆରେ ତମେ କ'ଣ ପାସପୋର୍ଟ ବନେଇବ? ଡକୁମେଣ୍ଟ ନେଇକି ତ ସେ ଯିବ, ସିଏ ସେଇ ଲାଇନରେ ଠିଆ ହେବ, ପଇସା ଟିକେ ଆଗ ନେଇଯିବା, ଏସବୁ ପ୍ରକାର ସମ୍ମୁଖୀନ ହେବାକୁ ପଡ଼େ। ଏତକ ଅଛି। ହଁ, ଏ ସାଇନ୍ ହେବନି, ଏଥିରେ ଏକମାତ୍ର ସେକ୍ରେଟେରିଏଟଙ୍କର ସାଇନ୍ ହେବ, ନହେଲେ ବିଭିନ୍ନ ପ୍ରକାର ଅଛି। ଏତେ ସବୁ ଭିତରେ ଗୁଡ଼େ ଝାଡ଼ି ସାରିଲା ପରେ ଆମେ ପଠେଇଦେବୁ ଜମା କର, ସେ ଲାଷ୍ଟକୁ କୁଆଡ଼େ ରିଜିଡ଼ ହେଇଯିବ, ଜିରୋ ହେଇକରି। ଆଉ ଯଦି ବା କେହି ପଳେଇ ଯାଆନ୍ତି, ଯେଉଁ କାମରେ ଯାଇଥିବେ ସେ କେଉଁ କାମ ରହିଲା କ'ଣ ନ ରହିଲା ତାର ବି ହିସାବ ନାହିଁ। କିନ୍ତୁ ମହାପ୍ରଭୁ ଦେଖିଲେ ଏଇଠି ତୋର ଯାହା ଯାଉଛି ଯାଉ, ଘର ପାଖରେ ତୋର ଚାକିରି ଅଛି। ବଡ଼ ପୁରୁଷ କହିଛି ଯାହା କିଣିବ ଦୁଆରେ, ଯାହା ବିକିବ ଦୁଆରେ। ତେଣୁ ଯଦି କିଣା ବିକା ଦୁଆରେ ଅଛି, ତାହେଲେ ଲାଭ ଲୋକସାନ ତ ହାତରେ ଅଛି, ବାପା ମାଆଙ୍କ ସେବା ବି ହେଇପାରୁଛି, ଚାକିରି ଖଣ୍ଡେ ବଢ଼ିଆ ଅନୁଭୂତିଟିଏ ଇଏ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ ଏଥର?
ସମସ୍ତଙ୍କୁ ଏଇଆ କହିବି, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଆଉ ଭଗବାନଙ୍କୁ ମାନେ ସଚ୍ଚା ମନରେ ଡାକନ୍ତୁ, ଭଗବାନ ନିଶ୍ଚିନ୍ତ ଆପଣଙ୍କର ଦୁଃଖ ଶୁଣିବେ।
ଆଉ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ପ୍ରତ୍ୟେକ ଦିନ ସକାଳେ ଦେଖେ, ପ୍ରତ୍ୟେକ ଦିନ ସକାଳେ ଦେଖେ। ମାନେ ଆଉ ମୋର ସକାଳ 7:30ରେ ଡ୍ୟୁଟି, ତେଣୁକରି ସକାଳୁ ଉଠିଲା କିଣି ପ୍ରଥମେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ପ୍ରଭୁଙ୍କୁ ଦର୍ଶନ କରେ। ଯାହା ହଉ ଜୟ ଜଗନ୍ନାଥ ଟିଭି ମାଧ୍ୟମ ଦ୍ୱାରା ପ୍ରଭୁଙ୍କୁ ଆମେ ମାନେ ପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଆମେ ଦେଖିପାରୁଛୁ। ମାନେ ଠାକୁରଙ୍କର ମାନେ ଦୁର୍ଲଭ ଯେଉଁ ଏବେ ଗଲା ମାନେ ଆମର ଚନ୍ଦନ ଯାତ୍ରା ଗଲା, ରଥଯାତ୍ରା ହଉ, ମାନେ ଇଏ ହଉ, ଆମେ ପ୍ରତ୍ୟେକ ଏଇ ଜଗନ୍ନାଥଙ୍କ
ସ୍ନାନ ଯାତ୍ରା ରଥଯାତ୍ରା ତ ଆପଣମାନେ ସିଧା ପ୍ରସାରଣରେ ଦେଖୁଥିଲେ, କିନ୍ତୁ ସତ କଥା ହେଉଛି କ'ଣ, ଜୟ ଜଗନ୍ନାଥ ଟିଭିରେ ଅମାବାସ୍ୟା ନାରାୟଣ ବିଜେ, ଚନ୍ଦନ ଯାତ୍ରା ସିଧା ପ୍ରସାରଣ, ବାଟ ମଙ୍ଗଳା, ମାଉସୀ ମା, ହନୁମାନଙ୍କ ଆଳତୀ, ଇଏ ସବୁ ବହୁତ ଗୁଡ଼ିଏ ଜାଗା ମାନେ ସାଇ ଜାତ, ଇଏ ସବୁ ବହୁତ ଗୁଡ଼ିଏ ନୀତି, ଯେମିତି ଭସାଣି। ଆମ ଭସାଣି କ'ଣ ଆମେ ଦେଖୁଥିଲେ? ଗୋସାଣୀ, ଏଟା ଯେଉଁଟା ଗୋସାଣୀ ଜାତ ଶ୍ରୀମନ୍ଦିରର, ଏମିତି ବହୁତ ଏକାଦଶୀ ମହାଦୀପ ଆଗରୁ ଆମେ ଦେଖିବାକୁ ପାଇପାରୁନଥିଲେ। ଏଗୁଡ଼ିକ ସବୁ ବସିକି ଆମେ ଜୟ ଜଗନ୍ନାଥ ଟିଭିରେ ଦେଖୁଛେ।
ବାନା ଯେଉଁ ଚେଞ୍ଜ ହେଉଛି ପ୍ରତ୍ୟେକ ଜିନିଷ ଆମେ ପ୍ରତ୍ୟେକ ନାହିଁ, ପ୍ରତ୍ୟେକ ଜିନିଷ ଆମେ ଯେଉଁ ଦେଖିପାରୁନଥିଲୁ, ଯାହା ହଉ ମାନେ ଏଇ ଜୟ ଜଗନ୍ନାଥ ଟିଭି ଦ୍ୱାରା ଆମେ ସବୁ ଜିନିଷ ମାନେ ଠାକୁରଙ୍କର ନୀତିକାନ୍ତି ଦେଖିପାରୁଛୁ ଏବଂ ନିଜକୁ ମଧ୍ୟ ଧନ୍ୟ ମନେ କରୁଛୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ସୀତା।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ଜୟ ଜଗନ୍ନାଥ। ମୋ ନାଁ ରଞ୍ଜିତା ପଣ୍ଡା, ମୁଁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଆସିଛି।
କ'ଣ ଅନୁଭୂତି?
ବହୁତ ତ ଅନୁଭୂତି କହିବି, ଆଉ କହିବା ପାଇଁ ମନରେ ବହୁତ ଦୁଃଖ ଆସୁଛି। ମୋର ପୁଅ ଝିଅ ଦୁଇଟି। ପୁଅର ଦେହ ବହୁତ ଜୋରସେ ଖରାପ ହେଇଥିଲା, ଝିଅ ଦେହ ବି ବହୁତ ଖରାପ ହେଲା। କିନ୍ତୁ ଭଗବାନଙ୍କୁ ମୁଁ ଡାକିଲି, ହେ ପ୍ରଭୁ, ମୋ ପୁଅ ଝିଅକୁ ଭଲ କରିଦିଅ, ମୁଁ ଆସିକିରି 22 ପାହାଚରେ ମୋ ପୁଅ ଝିଅକୁ ଗଡ଼େଇବି। ପୁଅ ଥରେ ଆସିଥିଲା, ଆସିକିରି ଯାଇଛି। ବାହାଚ ପାହାଚରେ ମୋ ମା ଆସିକି ପୁଅକୁ ଗଡ଼େଇକିରି ଗଲା। ଝିଅକୁ ଧରିକିରି ମୁଁ କାଲିଠୁ ଆସିଛି। ଝିଅ ପୁଅ 2 ଜଣ ଯାକ ଆସିଛନ୍ତି, କିନ୍ତୁ ମୋ ପୁଅ ଝିଅ ଏବେ ପୁରା ଭଲ ଅଛନ୍ତି।
କ'ଣ ହେଇଥିଲା ତାଙ୍କର? କେବେ କ'ଣ ହେଇଥିଲା?
ମୋ ପୁଅର ହେଇଗଲାଣି 4-5 ବର୍ଷ ହେଲା।
4-5 ବର୍ଷ ହେଲାଣି।
କହିଲେ 5 ବର୍ଷ ହେଇଗଲାଣି। ହଁ, ତାର କ'ଣ କିଡ଼ନୀ ଇନଫେକ୍ସନ୍ ବୋଲି କହିଲେ।
କ'ଣ ହଁ
ଆଉ ଡାକ୍ତର କଟକ ମେଡ଼ିକାଲ ଧରିକି ଯାଇଥିଲୁ।
ହଁ ହଁ
ଭଲ, ଏବେ ଭଲ ଅଛି ପୁଅ ଭଗବାନଙ୍କ ଦୟାରୁ। ଜଗନ୍ନାଥଙ୍କୁ ଡାକିଛି, ଜଗନ୍ନାଥ ବି ମୋ ଡାକ ଶୁଣିଛନ୍ତି।
ହୁଁ
ଝିଅର ବି ସେମିତି ଇନଫେକ୍ସନ୍ ବାହାରିଲା, ଝିଅ ବି ଏବେ ପୁରା ଭଲ ଅଛି।
ଏ କଣ ଏକା ସାଙ୍ଗରେ? ଆଉ ଗୋଟାଏ କହୁନ, କ'ଣ କହୁଛ କ୍ଲିୟର କରିକି।
ନାହିଁ, ପୁଅର ଏବେ, ପୁଅର ଏବେ, ଝିଅର ହେଇଗଲା, ଝିଅର ଏବେ, ପୁଅର 4-5 ବର୍ଷ ହେଇଗଲାଣି।
ମାନେ ଦେହ ମୁଣ୍ଡ ଅସୁସ୍ଥରୁ ପୁଅ ଝିଅକୁ ମହାପ୍ରଭୁ ରକ୍ଷା କରିଛନ୍ତି।
ରକ୍ଷା କରିଛନ୍ତି।
ନିଜର କ'ଣ, ନିଜେ ଆଉ କ'ଣ ଅନୁଭବ କରିଛ?
ବହୁତ ଅନୁଭୂତି। ମୁଁ ଭଗବାନଙ୍କୁ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ଜଗନ୍ନାଥ ମୋତେ ବହୁତ ବିପଦରୁ ଉଦ୍ଧାର କରିଛନ୍ତି।
କ'ଣ ବିପଦରୁ ରକ୍ଷା କରିଛନ୍ତି?
ବହୁତ ବିପଦରୁ, ପୁଅ ଝିଅ ବିପଦରୁ ତ ମୋତେ ଉଦ୍ଧାର କଲେ।
ସେଇଟା ଗୋଟିଏ କପଦ, ଆଉ କ'ଣ ବିପଦ ରକ୍ଷା କରିଛନ୍ତି?
ଆଉ ମୋର ବାହାଘର ବେଳକୁ ମୁଁ ଭଗବାନଙ୍କୁ ଡାକିଛି, ବହୁତ ଗଣ୍ଡଗୋଳ ସତ୍ତ୍ୱେ ବି ମୋ ବାହାଘର ବି ହେଇଛି।
ହଁ, ଆଚ୍ଛା, ମାନେ ମୁଁ ଯୋଉଠି ଚାହିଁଛି ସେଇଠି ବାହାଘର ହେଇଛି, କିନ୍ତୁ ବହୁତ ଗଣ୍ଡଗୋଳ ଲାଗିଛି, ମହାପ୍ରଭୁଙ୍କୁ ଡାକିଛି, ଆଉ ମହାପ୍ରଭୁ ତ ନିଜେ ଚୋରେଇକି ନେଇ ଆସିଛନ୍ତି।
କିନ୍ତୁ
ତେଣୁ ଯାହା ଯେମିତି ମୋ ବାହାଘର କୁଆଡ଼େ ନ କରିବେ। ବାହାଘର ମହାପ୍ରଭୁ ଚୋରେଇକି ଆଣିନାହାନ୍ତି? ନାଇଁ, ମହାପ୍ରଭୁ ଚୋରେଇକି ବାହା ହେଇଛନ୍ତି ନା ଜାଣିଛ ନା ନାଇଁ? କେମିତି କୋଉଠି?
ହଁ।
ରୁକ୍ମିଣୀ ହରଣ ଏକାଦଶୀ ଆସୁଛି, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ହେଉଛି ରୁକ୍ମିଣୀ ହରଣ ଏକାଦଶୀ। ମହାପ୍ରଭୁ ରୁକ୍ମିଣୀକି ଚୋରେଇ ନେଇଗଲେ ବାହା ହେବେ ବୋଲି, ସିଧାସଳଖ ତ ମନ୍ଦିରରୁ ଟେକି ନେଇଗଲେ, ଆଉ ରଥ ଉପରେ ରଖିଲେ, ଟେକି ତ ନେଇଗଲେ, ହାତକୁ ଧରି ଟେକି ନେଇଗଲେ। ସମସ୍ତେ ଚାହିଁଛନ୍ତି, କହନ୍ତିନି ଶିଶୁପାଳ ଶିଶୁପାଳ ହେଇଗଲା। ଆଚ୍ଛା ହଉ, ଆଉ ତେଣୁ ବାହାଘର ବେଳେ ମହାପ୍ରଭୁ ଶୁଣିଛନ୍ତି ନାଇଁ କି?
ହଁ। ହଁ, ଆଉ ଗୋଟିଏ ଭଗବାନଙ୍କୁ ମୁଁ ଡାକୁଛି, ବଡ଼ ବିପଦ ଅଛି, ଆମ ପରିବାର ଯାକ ଖାଲି କାନ୍ଦୁଛୁ, କିନ୍ତୁ ଏଇ ଠାକୁରକୁ ମୁଁ ଆଜି ଡାକିଛି, ପତାକା ଲଗେଇବୁ ପ୍ରଭୁ, ଖାଲି ଏଇ ବିପଦରୁ ଆମକୁ ଉଦ୍ଧାର କର, ଆମେ ପତାକା ଲଗେଇ ଆସିବୁ ପରିବାର ଯାକ।
କାହିଁ ଦିଅଙ୍କୁ କ'ଣ ଲାଞ୍ଚ ଦବ ନା କ'ଣ ତମେ ଲଗେଇ ଆଉ ଦଇ ଦଉନା ପତାକା ଲଗେଇ? ଶୁଣ ମା, ଏ ମା ଶୁଣ, ତମେ ପତାକା ଲଗେଇବ ତ? ତମେ ଲଗେଇ ଦିଅ, ପତାକା ଲଗେଇଲି ଆଉ ମୋ କାମ ପୁରା କରିଲେ ହେଲେ ହଉ, ନହେଲେ ନାହିଁ ତୋ ଇଚ୍ଛା, ଏତିକି କହିଦେଇ ଯାଉନ ଦେଖିବ। ବୁଝିପାରୁଛ କଥା ତ? ମୋର ଏଇଟା କରିଦେଲେ ମୁଁ ଏଇଟା କରିଦେବି, ଲାଞ୍ଚ ଦିଅନି। ମୁଁ ଜାଣିବାରେ ମୁଁ ଏଇଟା ମାନେ ମୁଁ କହୁନି ମହାପ୍ରଭୁ ମୋର ଏ କାମଟା ପୁରା କରିଦେ ମୁଁ ତତେ ଏଇଟା, କାହିଁ ତାର କ'ଣ ଅଭାବ ଅଛି ନା ତାର ଅସୁବିଧା ଅଛି ନା ତା ସିଏ ସେ କଥା ନୁହଁ।
ନାଇଁ, ସିଏ ପତାକା ଲଗେଇବ, ସିଏ ଆସିପାରିବେନି।
ଶୁଣନ୍ତୁ, ସେ କଥା ନୁହଁ। ଯଦି ମହାପ୍ରଭୁ କିଛି ଯାଚୁଛନ୍ତି ଯେ ମୁଁ ଗୋଟେ ବାନାଟେ ଉଡ଼େଇବି କି ମୁଁ କ'ଣ ଗୋଟେ ଭୋଗ କରିବି, ତାହେଲେ ତାକୁ ସାରି ଦିଅନ୍ତୁ। ଏଇଟା ହେଲେ ଯେ ମୁଁ ଏଇଟା କରିବି ମୋ ଜାଣିବାରେ, ତାକୁ ଆପଣ ଚିନ୍ତା କରନ୍ତୁନି। ଦେଖିବେ ଆପଣ ଏତେ ଏତେ ବଡ଼ ବିପତ୍ତିରୁ ଆପଣ ଦେଖିଲେ, ଏତେ ବଡ଼ ଗଣ୍ଡଗୋଳରୁ ଆପଣଙ୍କୁ ରକ୍ଷା କଲେ। ଯିଏ ଏତେ ସବୁ କରିପାରିଛି ୟାକୁ କାହିଁ ଆପଣ ବଡ଼ ବିପଦ ଭାବୁଛନ୍ତି? ଏତିକି ଟିକେରେ କୁଆଡ଼େ ପଳେଇବ। ହେଲା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ରୋଷେଇ କରୁଥିବି, କାମ କରୁଥିବି, ଜୟ ଜଗନ୍ନାଥ ଟିଭି ଦେଖୁଥିବି, ସବୁବେଳେ ଦେଖେ।
ଆଚ୍ଛା, ରୋଷେଇ କରୁଥିବି,
ହଁ, ସବୁ କାମ ସିଲେଇ ପତ୍ର କରୁଛି, ସବୁ କାମ କରୁଛି।
ପତାକା ଅଛି, ଆଉ ବଢ଼ିଆ।
ହଁ, ସବୁ କରୁଛି।
ଆଉ କ'ଣ,
ତା ସତ୍ତ୍ୱେ ମୁଁ ଭଗବାନଙ୍କୁ ସବୁବେଳେ ଡାକୁଛି ବି ସବୁ।
ଜୟ ଜଗନ୍ନାଥ ଟିଭି ଦେଖୁଛି। ହଁ,
ହଁ, ମୁଁ ଓଡ଼ିଶାବାସୀକୁ ଖାଲି କହୁଛି, ପ୍ରଭୁ ଖାଲି ପ୍ରଭୁଙ୍କ ଉପରେ ସବୁ ବିଶ୍ୱାସ କର, ପ୍ରଭୁ ସବୁ ବିପଦରୁ ଉଦ୍ଧାର କରିବେ। ଆମେ ବି ବିଶ୍ୱାସ କରିଛୁ ସେ ଆମକୁ ଉଦ୍ଧାର କରିବେ ବୋଲି। ହଁ।
ଆଉ ପ୍ରଶ୍ନ ମାଙ୍କ ପାଖରେ, ଉତ୍ତର ବି ମାଙ୍କ ପାଖରେ। ବିଶ୍ୱାସ କର ଉଦ୍ଧାର କରେ। ଆଉ ମୋର ଗୋଟେ ବଡ଼ ବିପଦ ଅଛି, ମାନା ବାନ୍ଧିବି। ହଉ ବାନ୍ଧ, ମହାପ୍ରଭୁ ବିପଦରୁ ଉଦ୍ଧାର କରନ୍ତୁ, ମହାପ୍ରଭୁ ଉଦ୍ଧାର କରିବେ। ହେଲା, ବିଶ୍ୱାସ ଯୋଉ କଥା କହିଲ ଯେ ମୁଁ ବିଶ୍ୱାସ କଲେ ଆଉ ସମସ୍ତେ ବିଶ୍ୱାସ କରିବେ, ଆପଣ ତ ବିଶ୍ୱାସ କରିବେ, ଚିନ୍ତା କାହିଁ କରୁଛନ୍ତି? ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ମା ଆଉ ଟିକେ ଆଗକୁ ଆସୁନ। ହଁ, ନା କୁହ।
ରତ୍ନବାଳା ପାଣି, ରତ୍ନମାଳା ପାଣି, ରତ୍ନମାଳା ପାଣି,
ଶୁଭୁନି ବଡ଼ ପେଟରେ। ରତ୍ନବାଳା, ଆଚ୍ଛା, କୋଉ ଜିଲ୍ଲା?
ତାଳଚେର।
ତାଲଚେରରୁ ଆସିଛନ୍ତି ମା। କ'ଣ ଅନୁଭୂତି ଅଛି କୁହ।
ମୁଁ ଛୋଟ ଦିନୁ ଭଗବାନ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ସେ ମୋର ସବୁ ଇଚ୍ଛାକୁ ପୂରଣ କରିଛନ୍ତି।
କ'ଣ ପୂରଣ କରିଛନ୍ତି ଗୋଟେ ଇଚ୍ଛା?
ଯାହା ମୋର ଦବା କଥା ସେ ଦେଇଛନ୍ତି, ସେ ମୋତେ ଦେଇଛନ୍ତି ବହୁତ। ଆଉ ମୁଁ ଚାହୁଁଛି ମୁଁ ଏଇ ସଂସାରରୁ ଶଙ୍ଖା ସିନ୍ଦୁର ଲଗେଇ ଶହେ ହସ ଏଇ ସଂସାରକୁ ଯିବି, ମୋର ଆଉ କିଛି ଦରକାର ନାହିଁ। ମୋ ସ୍ୱାମୀ।
ମା, ତମର କ'ଣ ଇଚ୍ଛା ପୂର୍ଣ୍ଣ କରିଛନ୍ତି ଆଉ କାହିଁକି କିଛି ଦରକାର ନାହିଁ କହିଲେ ତ କିଏ ଜାଣିବ? ଆଉ ତମେ
ଇଚ୍ଛା ପୂରଣ ହେଇଛି, ଯୋଉ ମୋ ଝିଅ ଯୋଡ଼ିକ ଯେମିତି ବାହାସାହା ହେବେ, ଝିଅଟି ବାହାଘର ହେଲା, ପାଠ ଦି ଅକ୍ଷର ଯେମିତି ଭଲସେ ପଢିବେ, ସେଇଟା ମୋର ଇଚ୍ଛା ପୂରଣ ବି କରିବେ ଭଗବାନ, ମୋର ବିଶ୍ୱାସ ବହୁତ। ଆଉ ମୋ ସ୍ୱାମୀ
ଝିଅ ବାହାଘର ପରେ ପାଠ ପଢିବେ? ଆଉ ଝିଅ ପାଠ ପଢା ସରିଲାଣି, ବାହାଘର ସରିଲାଣି, ତାପରେ
ପାଠ ସରିଲାଣି। ମୋ ସ୍ୱାମୀଙ୍କ ଦେହ ଖରାପ ହେଇଥିଲା, ତାଙ୍କୁ ଭଲ କରିଛନ୍ତି, ସେଇ ଜଗନ୍ନାଥ ଭଲ କରିଛନ୍ତି।
କହିଲେ ତ କିଏ ଜାଣିବ?
ସିଏ ମୋତେ ସବୁ ଦେଇଛନ୍ତି, କିନ୍ତୁ ମୋର ଗୋଟେ ବିଶ୍ୱାସ, ମୁଁ କେବେ ଭାବିନଥିଲି ଜଗନ୍ନାଥଙ୍କୁ ଦେଖିବା ପାଇଁ, କିନ୍ତୁ ବହୁତ ଆଶା ଥିଲା। କହିଲେ ଭଗବାନ ମୋତେ ଯେବେ ପୁରୀ ନେବେ ତମ ଇଚ୍ଛାରେ ନେବେ, ମୁଁ ତମକୁ କହୁନି। ମୋର ହାତରେ ପଇସା ନାହିଁ, 500 ଟଙ୍କା ଥିଲା। ମୁଁ ମୋ ମାଉସୀ ପୁଅ ସାଙ୍ଗରେ ଆସିଲି। କହିଲେ ନାନୀ ଯିବୁ? ମୁଁ କହିଲି ହଁ ମୁଁ ଯିବି। ମୋର ବି ଜାଣିନି ମୁଁ ଆଜି ଯିବି ବୋଲି ପୁରୀ। ହେଠୁ ସେ କହିଲା ହଁ ତାହେଲେ ଚାଲେ। ମୁଁ ହେଠୁ ଆସିଲି। ଆଉ ସିଏ ଭଲ ମୋର ସବୁ ରଖିଛନ୍ତି, ଆଉ ସେ ବି ମୁଁ ରଖିବେ। ଆଉ ମୋ ଝିଅଟି ଆସିଥିଲା, ଦେଖିପାରିଲାନି, ମୋର ଏତିକି।
ମା, ଇଏ ଅନୁଭୂତି ହେଲା, ତମେ ସତ କଥା କହିବେ, ଆପଣମାନେ କିଏ ଖରାପ ଭାବିବେ ଭଲ ଭାବେ ଜାଣିନେ, ଆମେମାନେ ଏଇ ଯେଉଁ ଖରାରେ ଠିଆ ହେଉଛୁ ଅନୁଭୂତି ନେଉଛୁ, ଆମମାନଙ୍କୁ ଟିକେ କଦର କର, ଆମମାନଙ୍କୁ ବି ଟିକେ ମଣିଷ ଭଳି ଦେଖ। ଆମମାନେ ଚାହୁଁଛୁ ଯେ ଆପଣମାନେ ଅନୁଭୂତି କୁହନ୍ତୁ। ପୁଅଟାରେ ଆସିବା ବୋଲି ହେଇଥିଲା, ଦେଖିପାରିଲାନି, ଆସିପାରିଲାନି, ଗାଡ଼ି ଲେଟ୍ ହେଇଲି, କ'ଣ ଅନୁଭୂତି? ଆସିପାରିକୁ ଭାବିଥିଲା ନାଇଁ। ଯେଉଁ କଥାଟି କହିଲ, ଝିଅଟି ମୋର ଭଲ ମଣିଷ ହେଲା, ପାଠ ପଢ଼ିଲା, ବାହାଘରଟି ହେଲା ମହାପ୍ରଭୁଙ୍କ ଦୟାରୁ। ବାସ୍ତବରେ ଆଜିକାଲି ମଧ୍ୟବିତ୍ତ ପରିବାର ଗୋଟେ ବାହାଘରଟେ କଲେ କହନ୍ତି କିଛି ନେବୁନି, କିନ୍ତୁ ଗଲାବେଳୁ ବାହାଘର ହେଲା ପରେ କେତେ ଯାଏ ସେ କଥା ଯିଏ ବାହାଘର କରିଛି ସିଏ ଜାଣିଥିବ। ଏଇଟା ଗୋଟେ ହେଲା ଅନୁଭୂତି। ପୁଅଟିଏ ପାଠଶାଠ ପଢ଼ିଲା, ମଣିଷ ହେଲା, ମହାପ୍ରଭୁ ତାକୁ କୁଆଡ଼େ ଗୋଟେ କୂଳରେ ଲଗେଇଲେ, ତାଙ୍କୁ ଡାକି ଡାକି, ଇଏ ହେଲା ଗୋଟେ ଅନୁଭୂତି, ବୁଝୁଛ ନା ନାଇଁ? ଏଇଟା ହେଉଛି ଅନୁଭୂତି, ଆପଣମାନେ ଦେଖିବେ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଦେଖେ, ସବୁବେଳେ ଦେଖେନି, ସନ୍ଧ୍ୟା ଟାଇମରେ ଯୋଉ ଦିଅନ୍ତି ହେ ଦେଖେ, ସନ୍ଧ୍ୟା ଟାଇମରେ ଦେଖେ।
ସନ୍ଧ୍ୟା ଟାଇମରେ?
ହଁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜୟ ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ, ନା କୁହନ୍ତୁ।
କାମିନୀ ନାୟକ।
କାମିନୀ ନାୟକ, ବଢିଆ ନାଁ ଟିକେ। ଆଚ୍ଛା, ଆଉ ଘର କୋଉଠି?
ବାଲୁଗାଁ।
ଜିଲ୍ଲା?
ମୁଁ କହିବି।
କଣ ଜିଲ୍ଲା ଜାଣିନ? ହାତ ତଳୁ କରୁନ, ମୁଁ କହିଦଉଛି।
ବାଲୁଗାଁ।
ବାଲୁଗାଁ କଣ ଜିଲ୍ଲା? ବାଲୁଗାଁ ହଉଛି ଖୋର୍ଦ୍ଧା ଜିଲ୍ଲାରେ। ହେଲା। ଆରେ ହେ, ତମେ ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା ବୋଲି କହିବନି, କୁଆଡ଼େ ଗୋଟେ ଏଠି ସିନା ରହିଲେ ବାଲୁଗାଁ କହିଦେଲେ କିଏ ବୁଝିଦେବ। ହଉ ଚାଲ, କଣ ଅନୁଭୂତି ଅଛି ମା କହିଲ ଟିକେ।
ସକାଳେ ଏମିତି ଉଠିଲା ଆସକୁ 3 ମାସ ତଳର କଥା, ସେ ବୋହୂ କହିଲା, ବୋଉ ଆଉ ରାହୁଲ ରାତିରେ ଶୋଇନି। ମୁଁ କହିଲି କାହିଁକି ଶୋଇନି ରେ ମା? ନା କେଜାଣି ଶୋଇନି। ଆଉ ସେଠୁ ପଚାରିଲି ରାହୁଲକୁ, ମୁଁ କହିଲି ବାପା କ'ଣ ହେଇଛି? ନା ବୋଉ ପାସ୍ ବସିଲେ ଆଉ କାଟୁଛି। ମୁଁ କହିଲି ଆରେ ବା ଡାକ୍ତରକୁ ଦେଖେଇବୁ ସବୁ କରିବୁ, ମୁଁ ମା ତୋତେ ଜନ୍ମ କରିଛି ଆଉ ମୋତେ ଟିକେ ଦେଖା। ମୋତେ ସାର୍ ଆଉ ଦୁଶିଲାନି, ସେ ଯେଉଁ ହଳଦିଆ ପ୍ରସାକୁ ମୁଁ କହିଥିଲି ରକ୍ତ ପ୍ରସା ବୋଲି, ଆଉ କହିଦେଲି ଯେତେବେଳେ ବାଉଳାରେ ମୋ ବଡ଼ ପୁଅ ଖାଲି କାନ୍ଦିକି ଗଡ଼ିଗଲା, ବୋହୂ ବି କାନ୍ଦିଲା, କହିଲା ମୋର ଏଡ଼େ ବଡ଼ 24-22 ବର୍ଷର ପୁଅ ମରିଯିବ, ଏମିତି କହିକି ଗୋଟେ ମନରେ ପାପ ଛୁଇଁଲୁ, କାନ୍ଦିଲୁ। ଆଉ ସେଠୁ କ'ଣ ହେଲା, ସେ ତାର ବଡ଼ ଡକ୍ଟର ଚିହ୍ନା ବ୍ରହ୍ମପୁର ଡକ୍ଟର, ସେ ଡକ୍ଟର ସାଙ୍ଗରେ କଥା ହେଲା। ସେଠୁ ଆମେ ତା ପରଦିନ ଗଲୁ। ଗଲା ଆସିକୁ ସାରେ ମୁଁ ସେଠୁ ଜଗନ୍ନାଥଙ୍କୁ ଖାଲି ଡାକୁଥାଇ, ମୁଣ୍ଡ ବାଡ଼ଉଥାଇ। ମୁଁ କହିଲି ପ୍ରଭୁ ସତ୍ୟ ଜଗନ୍ନାଥ ହେଇଥିବ, ମୋ ପିଲାର ଖାଲି ଇନଫେକ୍ସନ୍ ବାହାରିବ ଆଉ କିଛି ନାହିଁ। ଏମିତି ସେଠୁ ହେଇକି ଡକ୍ଟର ପାଖକୁ ଗଲୁ, ଡକ୍ଟର କହିଲେ ୟୁରିନ୍ ଇନଫେକ୍ସନ୍ ବାହାରିଲା। ସେଠୁ ଜଗନ୍ନାଥଙ୍କୁ ଡାକିଲି, 22 ପାହାଚରେ କହିଥିଲି 22 ପାହାଚରେ ଗଡ଼ିବି ଆଉ ତୁଳସୀ ଚଢ଼େଇବି ବୋଲି। ଆଜି 22 ପାହାଚରେ ଗଡ଼ିଲି, ତୁଳସୀ ଚଢ଼େଇଲି, ପୁଅ ବି ଗଡ଼ିଲା। ଏତିକି ହେଉଛି ମୋର। ଆଜ୍ଞା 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 ଆଜ୍ଞା, ସବୁବେଳେ ମୁଁ ଘରେ ରୋଷେଇବାସ ସବୁ କରିଥିବି, ପତ୍ର ସିଲଉଥିବି, ଖଲି ପତ୍ର ସିଲଉଛି ନା, ସିଲଉଥିବି, ଯୋଉ ଭୋଜି ଖାଉଛନ୍ତି ଖଲି ପତ୍ର ସେକୁ ବି ସିଲଉଥିବି, ଦେଖୁଥିବି, ଆଡ଼େ ଘର କାମ ବି କରୁଥିବି।
ପୁରା ମେସିନ୍ ଆସିଗଲାଣି।
ନାଇଁ ଆଜ୍ଞା, ମୁଁ ହାତରେ କରୁଛି।
କିନ୍ତୁ ବାସ୍ତବରେ ହାତ ସିଲେଇଟା ମଜବୁତ ଆଉ ଭଲ ହୁଏ। ସେଇଟା ମେସିନଟା ଟିକେ ସ୍ମେଲ ରୁହେ, ତା ଦେହରେ ଗୋଟେ ଅଠା ଲାଗେ ତ ଜରି ପେଷ୍ଟିଂ ହୁଏ, ସେଇଟା ଟିକେ ସ୍ମେଲ ରୁହେ। କିନ୍ତୁ ହାତ ସିଲେଇଟା ହାତରେ ଯୋଉ
ଆମ ବୋହୂ ବି ହାତରେ କରୁଛନ୍ତି, ଆମେ ସମସ୍ତେ ହାତରେ କରୁଛନ୍ତି। ଆମ ଦ୍ୱାରକୁ କେତେ ଲୋକ ତ ଆସୁଛନ୍ତି ହାତରେ ସିଲେଇ ପତ୍ରଟା ନେବା ପାଇଁ। ଆଉ ହେଲା କି ଆଉ
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଆଜ୍ଞା ଆଜ୍ଞା, ଯେତେବେଳେ ଶୋଇକୁ ଉଠେ ସକାଳେ ଲଗେଇ ଦିଏ, ଲଗେଇକି ମୁଁ ଘରର ସବୁ କାମ କରେ, ଟିକେ ଟିକେ ଶୁଣେ। ଆଉ ସେମିତି କହିଲେ ହବ କି ସାରେ? ଆଉ ବସି ପାରିବିନି ବି। ତାପରେ
ଏକମାତ୍ର ଗୋଟିଏ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି। ଆପଣ କାମ ବି କରିପାରିବେ, ନାମ ବି ଧରିପାରିବେ। କାମ ବି ଏପଟେ ଚାଲିଥିବ, ସେପଟେ ଭଜନ, ଭକ୍ତମାନଙ୍କର କଥା ଏସବୁ କାନରେ ପଡୁଥିବ। ଏକମାତ୍ର ଗୋଟିଏ ଚ୍ୟାନେଲ ଯୋଉଟାକି ସେ ସମୟ ବି ନଷ୍ଟ କରେନି। ହଉ, ଆପଣ ଦେଖନ୍ତୁ ତାହେଲେ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ। ଯାଅ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ମୁଁ ବାଲେଶ୍ୱରରୁ ଆସିଛି। ମୋ ଘର ମଝିକିଆ, ମୋ ନାଁ କମଳା ଦାସ।
କମଳା, ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। କମଳାରୁ ଆରମ୍ଭ। ହଉ, କ'ଣ ମା ଅନୁଭୂତି ଅଛି?
ମୋର ତିନୋଟା ଅନୁଭୂତି। ମୁଁ ଜଗନ୍ନାଥଙ୍କୁ କେରକ ମୁଁ ଦେଖି ନାହିଁ ଜୀବନରୁ, ଥରେ ବୁଲିବି ମୁଁ ଦେଖି ନାହିଁ। ଅନୁମତି କହୁଛି, ମୁଁ ଆସିମି ଆସିମି ବୋଲିକି କହୁଛୁ। ଠାକୁର କେରକ କେତେ ବଡ଼ ମୂର୍ତ୍ତି, ଆଉ ସେ କହିଲେ ଯେ ବଡ଼ ମୂର୍ତ୍ତି। ଆଉ ଯାହା ହଉ, ଆସିକି ମୁଁ ଏଇ କୋଭିଡ଼ ଟାଇମ୍ରେ ଆସିଥିନି, ଆଉ ମନ୍ଦିରକି ଆଉ ଏଲାଉ ନାହିଁ କରିପାରିଲେନି। ମୁଁ ସେଇ ବଡ଼ ଦାଣ୍ଡରେ କାନ୍ଦିକି ପଳେଇ ଯାଇଥିନି। ତାପରେ ମୁଁ କିଛି ରାତିରେ କାନ୍ଦି କାନ୍ଦି ଶୋଇଛି। ସବୁବେଳେ ପ୍ରଭୁଙ୍କୁ ମୁଁ ହାତ ଯୋଡ଼ିକି ଶୋଇଲା ବେଳେ ଟିକେ ଜୁହାର ହେଇକି ଶୁଏ। ଠିକ୍ ରାତି 3ଟା ହେଇଛି, ପ୍ରଭୁ ମୋତେ କହୁଛନ୍ତି, ତୁ ପୁରା ଦେଖି ବୋଲି କହୁଥିଲୁ କେତେ ବଡ଼ ମୂର୍ତ୍ତି, ହେଇ ଦେଖେ ଗୋଟେ ବହୁତ ବଡ଼ ଗୋଟେ କଳା ମୂର୍ତ୍ତି, ଆଉ ଏମିତି ଏମିତି ହଲୁଛନ୍ତି। ହଠାତ୍ କି ନିଦ ଭାଙ୍ଗି ଆସିଲା, ଆମ ପୁଅମାନଙ୍କୁ କହିନି, ବାପାରେ ମୁଁ ଠାକୁର ଦର୍ଶନ ପାଇଯାଇଛି। କେରକ ବୋଉ ପାଇଲ? ମୁଁ କେତେଟା ହେଲା ଟାଇମ୍ ବାପା ଦେଖିଲ? କହିଲେ 3ଟା ହେଇଛି। ମୁଁ ବଡ଼ ମୂର୍ତ୍ତି ଆଉ ଏତେ ବଡ଼ ପଗିଡ଼ି ଆଉ ଏରକ ଏରକ ସେ ହଲୁଛନ୍ତି, ମୋତେ କହୁଛନ୍ତି ଦେଖେ, ଆଉ ମୁଁ ତାଙ୍କୁ ଦେଖିନି। ତାପରେ ଘର ଛାଡ଼ିକି ଆମେ ପଳେଇ ଆସି ଗୋଟେ ଭଡ଼ା ଘର କରିକି ଥିଲେ। ସେଠି ମୁଁ ଏଇରକ ବସିଛି, ଚତୁର୍ମାସିଆ ମେଘ ଗୋଟେ କଳା ଝଞ୍ଝଟ ମେଘ ଉଠି ଆସିଲା। ମୁଁ କହିନି କେତେ ସୁନ୍ଦର ମେଘଟା ଉଠିକି ଯାଇଛି, ଯେମିତି ଭଗବାନଙ୍କ ଭଳିଆ ରୂପଟା, ଭଗବାନଙ୍କ ଭଳି ରୂପଟା ଦେଖାହେଉଛି। ମୋ ମଝିଆ ପୁଅ ଥାଇ ଘର, ଆଉ ଦି ପୁଅ ନଥାନ୍ତି। ମୁଁ ଗୋଟେ ଗୁଡ଼ ତୁଳସା ପରେ ପାତ ଦେଇକି ବସିଛି, ଗୋଟେ ଗୁଡ଼ ବାହାଙ୍ଗୁଡ଼ଟା ତଳକୁ ନଗେଇ ଦେଇଛି। କେତେବେଳେ ସେ ନାଗ ସାପ ଆସିକି, ମୁଁ ମୋଟା ସାପଟା ଏତେ ଖଣ୍ଡେ ହବ, ଏ ରଙ୍ଗ ଫେଣା କରିକି ମୋ ଏଇ ବାହାଁ ପାଦକୁ ତାର ଜୀବର ଚାଟୁଛୁ, ସଲସଲ କରୁଛୁ। ମୁଁ ଜାଣେ ଚତୁର୍ମାସରେ ଏଇ ପିମ୍ପିଡ଼ି କି ଜନ୍ଧା। ଆଉ ଏ ସେ ଯେଉଁ ବେଶୀ ଜୋର ଯେମିତି ସେ ଚୁଟା ମାନେ ନାହିଁ, ଫେଣାଟାକୁ ଟେକିକି ପାଦଟାକୁ ସଲସଲ ସଲସଲ କରୁଛୁ। ମୁଁ ଚାହିଁଦେନି, ଲୁଗାଟାକୁ ଟେକି ଦେଇକି ଚାହିଁଦେନି, ମାଲ ବୋଲିକି କହିକି ପଛକୁ ନଉଟି ପଇନି, ଉଠିକି ଧାଇଁକି ପଳେଇଗନି। ସମସ୍ତେ ଉଜୁଡ଼ି ଆଇଲେ, କହିଲେ ପିଣ୍ଟୁ ମମି ତମର କିସ ହେଲା? ମୁଁ କହିନି, ପୁଅ ବି ତଡ଼ି ହେଲା, କହିଲେ ପିଣ୍ଟୁ ମମି ତମ ବୋଉ କିସ ହେଲା? ମୁଁ କହିନି ଦେଖିବ ଆସ ବାପାରେ, ନାଗ ସାପ ମୋ ପାଦଟାକୁ ଚାଟୁଥିଲା। ସମସ୍ତେ ଉଜୁଡ଼ି ହେଲେ, କହିଲେ ତମର କାମୁଡ଼ିଛି କି ପିଣ୍ଟୁ ମମି? ମୁଁ ନା ନା, ମୋର କାମୁଡ଼ି ନାହିଁ। ଆଉ ନା ନା, ମୋତେ କାମୁଡ଼ି ନାହିଁ, ମୋ ପାଦଟାକୁ କେମିତି ଚାଟୁଥିଲା। ସମସ୍ତେ ତଡ଼ି ଆସି ଦେଖିଲାକୁ ସେ ଫେଣାକୁ ଏମିତି ଟେକିଦେଲା। ତାପରେ ମୁଁ ଜୁହାର ହେଇପଇନି, ସମସ୍ତେ ଜୁହାର ହେଲେ। ମୁଁ ଡରିକି କହିନି ମୋ ପାଦଟା କାହିଁକି କୁହୁଳୁଛୁ କୁହୁଳୁଛୁ? ଦେଖିବ ଆଦିବାସୀ ଲୋକ ଜଣେ ଆସି କହିଲେ, ମା ରେ ତୋର କିସ ହେଇଛି? ମୁଁ ନା କିଛି ହେଇନାହିଁ ଯେ ପାଦଟା କୁହୁଳୁଛୁ। ତାପରେ ସେ ମୋତେ ଗୋଟେ ଡେମୁରା ଦେଇଗଲା। ଆଉ ସେଇଦିନ କତିରୁ ସେ କିଛି କରନ୍ତିନି। ଆଉ ତାପରେ ମୁଁ ମୋ ସ୍ୱାମୀକି ଧିନିକି ଆସିମି ଆସିମି ବୋଲିକି କହୁଛୁ, ଯେ ଦିନେ ଆସିମି ବୋଲିକି, ଯେ ଦିନ ମୁଁ ଲୁଗାପଟା ଚଉଛି ତାର ଦିନ ଆସିମି, ଅଧୁ ଅଧୁ ସାର ତାକୁ ଝାଡ଼ା ହେଇଗଲା। ଝାଡ଼ା ହେଇଗଲେ ମୋ ସ୍ୱାମୀକି ହସ୍ପିଟାଲ ନେଇକି ପଳେଇଗନି। ମନ ଦୁଃଖ ହେଲା, କାନ୍ଦି କୁନ୍ଦାକି ରହିନି। କାନ୍ଦିବା ସମୟରେ କି ତା ଭିତରେ ପୁଅ ହଷ୍ଟେଲରେ ରହୁଛି, ଦେଖିଲାକୁ କଥା ହେଇ ହେଇକା ସେ ଯାଉଛୁ, ଦେଖିଲାକୁ ଡ୍ରେନ୍ ଭିତରେ ଗଳି ପଡ଼ିଛି। ଡ୍ରେନ୍ ଭିତରେ ଗଳି ପଡ଼ିଛି, କେହି ଉଠେଇ ନାହାନ୍ତି। ପୁଲ ଖୁଣ୍ଟରେ କାମ କରୁଥିଲେ ଛୁଆ ସେମାନେ ତଡ଼ି ଆସିକି ଛୁଆକୁ ଏମିତି ଉଠେଇଲେ। କେଣେ ମୋ ଛୁଆର ଖାଣ୍ଡିଆ ଖପରା ହେଇନାହିଁ। ସେଇ ଉଠି ଆଣିକି କହିଲେ, ବାପା ତୋର କିସ ହେଇଛି ରେ? କହିଲେ ନା ମୋର କିଛି ହେଇନାହିଁ। ଦେଖିଲାକୁ ଗୋଡ଼ଟା ଟିକେ ଛିଲି ଯାଇଛି। ତାପରେ ଛେଲି ଯେମିତି ଏଇ ଗୋଡ଼ଟା କ'ଣ ତାଙ୍କ ଛେଲି ଯାଇଛି। ଦେଖି ବାପାକୁ ଧରି
ଗୋଡ଼ଟା ଛେଲି ଯାଇଛି, ଛେଲିଦେବ ନା କ'ଣ? ସାପଟା ଆସିଲା, ଗୋଟେ ସାପଟା ନେଇ ଆସିବ ନା? ଆରେ କହୁଛ, ଆମେ ସମସ୍ତେ ଶୁଣୁଛୁ। ହଁ।
ଆଉ ଏଇ ହଉଛି ଛୁଆର କିଛି ହେଇନାହିଁ। ଛୁଆକୁ ହସ୍ପିଟାଲ ଯିବ କଟିଯାଇଛି, ଭିତରେ ଯିବ କଟିଯାଇଛି, ଆଉ କଥା କହିପାରିଲାନି। ମୁଁ ଫୋନ୍ରେ କଥା ଉଠିଲା, ଛୁଆ କିସ ହେଲା? ଦେଖି ହଷ୍ଟେଲ ଫୋନ୍ ଆସିଲା ଯେ ତମ ଛୁଆକୁ ଏରକ ଡ୍ରେନ୍ର ସେ ଗଳି ପଡ଼ିଛି, ଆଉ ଛୁଆ ହସ୍ପିଟାଲ ଡାକିଲାକୁ ଶୁଣୁନାହିଁ। ମୁଁ ଯେ ଭାତ ବସେଇଦିନି, ଆଉ ଜଗନ୍ନାଥ ଫଟୋ ନାଗିଛି, ଚାଲି ଆସିକି ପ୍ରଭୁଙ୍କ କଥା ଲୁଗା କାନି ପାତିକି ମୁଁ କାନ୍ଦିନି। ପ୍ରଭୁ ମୋ ଛୁଆ ଭଲ ଛୁଆ, କଥା କହି କହି ଯାଉଥିଲା, ତାର କିସ ହେଲା? ଆଉ କାହିଁ ଡାକିନା ହାକିନା ଶୁଣୁନାହିଁ। ପ୍ରଭୁଙ୍କ କଥା ଲୁଗା କାନି ପାତିକି ଯେତେବେଳେ ମାଗିନି, ଅଧଘଣ୍ଟା ପରେ ମୋ ଛୁଆର ସେନ୍ସ ଆସିଲା। ଯାହା ହଉ ଠାକୁରଙ୍କ ଦୟାରୁ ମୋ ଛୁଆକୁ ଭଲ କରିକି ସାଙ୍ଗେ ସାଙ୍ଗେ ରାତିରେ ଘରକୁ ଘିନି ଆସୁଛନ୍ତି। ଏତିକି ମୋର ଅନୁମତି। ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ସବୁବେଳେ ଦେଖୁଛି, ଆଉ ନମିତା ଅଗ୍ରୱାଲକୁ ତାଙ୍କ ସ୍ୱାମୀକି ଧନ୍ୟବାଦ ପ୍ରଭୁ। ଆଉ ମୋର ଏତିକି, ମୁଁ ଦିନ ରାତି ସବୁବେଳେ ମୋର ଜୟ ଜଗନ୍ନାଥ ଚ୍ୟାନେଲ ଚାଲିଥିବ, ମୋର କାମ ଚାଲିଥିବ, ମୁଁ ସବୁବେଳେ ପ୍ରଭୁଙ୍କୁ ଦର୍ଶନ ପାଉଛୁ। ଆଉ ଆଜି ବି ଆଇଛି, ଭଲରେ ବି ଦର୍ଶନ ପାଇଛି। ଦୁଇଥର ମୋତେ ପ୍ରଭୁ ଭଲରେ ଦର୍ଶନ ଦେଇଛନ୍ତି।
ଆଉ ଆସିପାରିବି କି ନ ଆସିପାରିବି ପ୍ରଭୁଙ୍କୁ ସେଟା ଜଣା, ମୁଁ ଆଉ କହିପାରିବିନି ସାର୍।
ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଡୁଙ୍ଗୁରୁ ସାହୁ, ରାମଚନ୍ଦ୍ରପୁର, ସାନକେମୁଣ୍ଡି, ଜିଲ୍ଲା ଗଞ୍ଜାମ। ଆମେ ହଁ ପ୍ରଭୁ, ହରେ କୃଷ୍ଣ ପ୍ରଭୁ। ଭଗବାନଙ୍କ କୃପାରୁ ଭଗବାନ ଯାହା ଚାହିଁବେ, ମୁଁ ଯାହା ମନ କରିବି, ଭଗବାନ ତାହା ମୋତେ ପୂର୍ଣ୍ଣ କରୁଛନ୍ତି ପ୍ରଭୁ। ହଁ, ଆଉ
କ'ଣ ଆପଣ ଚାହିଁଛନ୍ତି, କ'ଣ ମହାପ୍ରଭୁ ପୂରଣ କରିଛନ୍ତି?
ବର୍ତ୍ତମାନ ଯାହା ଚାହିଁବି ମାନେ
କ'ଣ କେବେ ଚାହିଁଛନ୍ତି, କରିଛନ୍ତି, ଯାହା ହେଇଛି କୁହନ୍ତୁ। ଛ ଛା ଛି ଛୁରେ ଚାଲନ୍ତୁ, ବ ବା ବି ବୁରେ ଯାଆନ୍ତୁନି, ବୁଝିପାରିଲେ ତ?
ପ୍ରଭୁଜୀ ହରେ କୃଷ୍ଣ। ମୋ ପୁଅର ଗୋଟେ ପରୀକ୍ଷା ଦେଇଥିଲା, ସେ ମାନେ ଯାହା ଚାହୁଁଥିଲି, ସେ ଅଧିକ ମାର୍କ ଆଣିବା ପାଇଁ ଚାହୁଁଥିଲି, ଭଗବାନ ତାହା କୃପା କଲେ। ଆଉ ପ୍ଲସ୍ ମୁଁ କୌଣସି ଜିନିଷ ଅଭିପ୍ରାୟ କରି ଭଗବାନଙ୍କ ତାହା ମୋତେ ପୂର୍ଣ୍ଣ କରୁଛନ୍ତି, ମୁଁ ସେଇଆ କହିପାରୁନି ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ପ୍ରଭୁ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି, ଜୟ ଜଗନ୍ନାଥ। ନା କହିଲେ?
ବବିତା ଗୌଡ଼, ରାଉରକେଲାରୁ ଆସିଛି।
ରାଉରକେଲା। କ'ଣ
ଅନୁଭୂତି ତ ବହୁତ ଅଛି ଆଜ୍ଞା, କିନ୍ତୁ ଠାକୁରଙ୍କୁ ମୁଁ ଆଗେ ମାନେ ଜଗନ୍ନାଥ ବୋଲି ଭାବୁଥିଲି ବା ମାନୁଥିଲି ସେମିତିଆ। ମୁଁ ଭାବିନଥିଲି କି ଠାକୁରଙ୍କୁ ମାନେ ଧ୍ୟାନ କଲେ କ'ଣ ହେବ କ'ଣ ନାହିଁ। ଯେମିତି ସମସ୍ତେ ପୂଜା କରନ୍ତି ମୁଁ ସେମିତି କରୁଥିଲି ହେଲା। କିନ୍ତୁ 2023ରେ ଫାଷ୍ଟ ଥର ଆମେ ଆସିଲୁ ପୁରୀ। ଆଗେ ମୁଁ ଆସିନଥିଲି। 2023ରେ ମୋ ସାଙ୍ଗ ଗୋଟେ ମୋତେ ନେଇକି ଆସିଲା। ଆସିଲା ହେଲେ ସେ ଥିଲା ଖ୍ରୀଷ୍ଟିଆନ, ସେ ଆସିପାରିଲାନି ମନ୍ଦିରକୁ, ହେଲେ ମୋତେ ଡାକିଲା କି ଚାଲ ଯିବା ବୋଲିକି। ମୁଁ ଆସିଲି। ଆସିକି ଯେତେବେଳେ ଆମର ଗୋଟେ ମିଟିଂ ଥିଲା, ଆମର ଥିଲା 10ଟା ବେଳକୁ ମିଟିଂ। କିନ୍ତୁ ଆମେ ଯେତେବେଳେ ଟ୍ରେନ୍ରେ ଓହ୍ଲେଇଲୁ, ଟ୍ରେନ୍ରେ ଓହ୍ଲେଇଲା ପରେ ସମସ୍ତେ କହିଲେ କି ନାଇଁ, ଆଉ ମିଟିଂ ତ ଅଛି 11ଟା ବେଳକୁ, ଆଉ ତମେ ଯା ମନ୍ଦିର ଆଡ଼ୁ ବୁଲିକି ଆସିବ, ବୁଲିକି ମନ୍ଦିରକୁ ଆସିବ ବୋଲି। ତାପରେ ମୁଁ ଗଲି, ମୁଁ କହିଲି ହଉ ଠିକ୍ ଅଛି, ମୁଁ ଏକା ହେଲେ ଯାଏ। ଏକା ଆସିଲି ମନ୍ଦିରକୁ, କିନ୍ତୁ ମୁଁ ଜାଣିନଥିଲି ମନ୍ଦିର କୁଆଡ଼େ ଯିବାର କୁଆଡ଼େ ଆସିବାର, କିଛି ବି ମୁଁ ଜାଣିନଥିଲି। ତାପରେ ମୁଁ ଆସିଲି ମନ୍ଦିରକୁ, ଆସିଲି, ଆସିକି ଦର୍ଶନ କଲି ଠାକୁରଙ୍କୁ। ଆଉ ମୁଁ ଭାବିଲି ମୁଁ ଏତେ ସମୟ ହେଲାଣି, ଆମର ତ ମିଟିଂ ଥିଲା 11ଟାରେ, ଆଉ ଏବେ ତ ସରିଗଲାଣି ସମୟ, ଆଉ ଠାକୁରକୁ ବି ଦର୍ଶନ କଲି, କ'ଣ ହେବ କ'ଣ ନାହିଁ ସେମିତି କହିକି ଠାକୁରଙ୍କୁ ଡାକିଲି। ମୁଁ ତ କେବେ ଆସିନଥିଲି ଠାକୁର, ଆଉ ଆପଣ ଇଏ କରନ୍ତୁ। ଦେଖିଲା ବେଳକୁ ମୁଁ ଯେତେବେଳେ ବାହାରିଲି ସେଠୁ ଜଣାଗଲା କି ନାଇଁ, ଆମର ମିଟିଂଟା ଅଛି 2ଟା ବେଳକୁ। ତ ମୁଁ ଭାବିଲି କି ଯାହା ହଉ ଠାକୁର ହିଁ ରକ୍ଷା କଲେ ବୋଲିକି ହେଲା। ତାପରେ ଆଉ ଗୋଟେ ଆମ 2024ରେ ଗୋଟେ ହେଇଥିଲା, ଆମେ ସମସ୍ତେ ଯାଇଥିଲୁ ସମଲେଶ୍ୱରୀ ମନ୍ଦିର ଦର୍ଶନ କରିବା ପାଇଁ। ଆମର ସବୁ ପିକନିକ୍ରେ ଯାଇଥିଲୁ, ସମଲେଶ୍ୱରୀ ଦର୍ଶନ କରି ଯାଇଥିଲୁ। ସେଥିରେ କ'ଣ ହେଇଛି ନା, ମୋର ପୁତୁରାର ତାର ଝିଅ ମାନେ ବାନ୍ତି କରନ୍ତି। ଆମେ କ'ଣ ବସ୍ରେ ଓହ୍ଲେଇକି ଜଷ୍ଟ ସେ ଗୋଟେ ନାଳଟେ ଥିଲା, ନାଳରେ ଏମିତି ବାନ୍ତି କରିବା ପାଇଁ ଠିଆ ହେଲୁ। ସେ ପାଖରେ ଗୋଟେ ଖୁଣ୍ଟଟେ ଥିଲା, ଇଲେକ୍ଟ୍ରିକ୍ ଖୁଣ୍ଟ। ଆଉ ତା ଆଗରୁ ଗୋଟେ ବସ୍ଟା ଗଲା, ବସ୍ ଉପରେ ବୋଝେ ମାନେ ହାଣ୍ଡି ଫାଣ୍ଡି ସବୁ ଲଦିଥିଲେ। ସେ କ'ଣ କଲା, ହାଣ୍ଡି ଫାଣ୍ଡି ଲଦି ହେଇଥିଲେ, ତାରଟା ଏମିତି ବାଜିକି ବସ୍ରେ ସେ ତାରଟା ଝୁଲିଗଲା। ମୁଁ ଏମିତି, ମୁଁ ମୋ ଝିଆରୀର ଝିଅ ଆଉ ଇଏ କ'ଣ ତ, ହଁ ନାଇଁ ପାଣି ଦେଉଥିଲେ, ମୁଁ ତା ମୁହଁ ଧୋଉଥିଲି। ହଁ, ଜଷ୍ଟ ଇଲେକ୍ଟ୍ରିକ୍ ତାରଟା ଏମିତି ପଡ଼ିବ ଉପରେ ଥିଲା, ଯେମିତି ବାଜିଲା, ମୁଁ କହିଲି, ମୁଁ ଦେଖିଲି ପ୍ରଭୁ ଜୟ ଜଗନ୍ନାଥ ଯେମିତି କହିଲି, ବାଉଁଶ ଗୋଟେ ଏମିତି ଆସିକି ଏମିତି ରହିଗଲା, ଯେମିତି ତାର ଯେମିତି ଆମ ବେକରେ ପଡ଼ିଲାନି ହେଲା। ମୁଁ କହିଲି ହେ ପ୍ରଭୁ ଯାହା ହଉ ରକ୍ଷା କଲେ ବୋଲିକି। ସେଇଠୁ ମାନେ ବିଶ୍ୱାସ ହେଲା କି ଠାକୁର ଦୁନିଆରେ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ ଠାକୁର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସିଧା ଦେଖନ୍ତୁ, ନା କହିଲେ?
ମୁଁ ଆଜ୍ଞା ମୋ ପରିଚୟଟା ଦେଇଦେଉଛି। ମୋର ବର୍ତ୍ତମାନର ପରିଚୟ, ମୁଁ ଆୟେଶା ନାୟକ, ପ୍ରଭାକର ନାୟକ, ସରିତା ନାୟକଙ୍କ ଝିଅ, ରାମନାରାୟଣ ଗିରି ଆଉ ନିରୁପମା ଗିରିଙ୍କର ବୋହୂ, ତାଙ୍କର ପୁତ୍ରବଧୂ ଶୁଭେନ୍ଦୁ ନାରାୟଣ ଗିରିଙ୍କର ଧର୍ମପତ୍ନୀ। ମୋର ବର୍ତ୍ତମାନର ପରିଚୟ ଏହା। ମୁଁ କଳା ସଂସ୍କୃତିର ସହର ମୟୂରଭଞ୍ଜରୁ ଆସି, ମୟୂରଭଞ୍ଜ ପଥରଚାଟିଆ ହେଉଛି ମୋ ମାନେ ଗାଁର ନାଁ ହେଉଛି ପଥରଚାଟିଆ, ମୋ ଶାଶୁଘର ଗାଁର ନାଁ।
କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି ତାଙ୍କ ବିଷୟରେ କ'ଣ କହିବି, ସେ ତ ଅନୁଭବର ଠାକୁର, ତାଙ୍କ ଅନୁଭୂତି କହିବିନି। ମୁଁ ଅନୁଭବ ଯାହା କରେ ବର୍ତ୍ତମାନ କି ସବୁବେଳେ ମୁଁ ସେ ଅନୁଭବଟା କହିବି। ଅନୁଭବ ଇଏ ଯେ ତାଙ୍କୁ ମୁଁ ଯେତେବେଳେ ବି ମୋ ମନରେ କିଛି ଦ୍ୱନ୍ଦ୍ୱ ଆସେ କି ତାଙ୍କ ପ୍ରତି ଅଭିଯୋଗ ଆସେ କି ଅନ୍ୟମାନଙ୍କ ଆଜ୍ଞା, ମାନେ ଯେ ଅନ୍ୟମାନଙ୍କ ଜୀବନରେ ଏମିତି ହେଉଛି, ମୋର କାହିଁକି ଏମିତି ହେଲାନି, ତାଙ୍କୁ ମନେ ମନେ ଅଭିଯୋଗ କରେ କି ତାଙ୍କର ଭଲ ହେଲା କି ଏଇ କାମଟା ମୁଁ ତ ବହୁତ ଦିନରୁ ମୁଁ ଇଚ୍ଛା କରିଥିଲି, ମୋର କାହିଁକି ହେଲାନି ଆଉ ସମସ୍ତଙ୍କର ହେଲା।
କ'ଣ ଆସିଛି ପୁରା ହେଇଛି?
ଏମିତି ଅନେକ ଛୋଟ ବଡ଼ ଅଭିଯୋଗ ତାଙ୍କୁ ଯେତେବେଳେ ମନରେ ଆସେ, କୌଣସି ନା କୌଣସି ବାଟ ଦେଇ ଯେତେବେଳେ ମୁଁ ଗୀତା ପଢ଼ିବାକୁ ବସେ, କୌଣସି ଶ୍ଲୋକ ଦେଇ, ଭାଗବତରେ କୌଣସି ଅଧ୍ୟାୟରେ କୌଣସି ଧାଡ଼ିରେ ହଉ କିମ୍ବା କୌଣସି ଏବେ ଯେଉଁ ମୋବାଇଲରେ ଯେଉଁ AI video ସବୁ ଆସୁଛି, ସେଇଥିରେ ମେସେଜ କିଛି ହଉ, ସେ ଯେମିତି କୁହନ୍ତି, ମାନେ ସେଇ ଦ୍ୱନ୍ଦ୍ୱକୁ ମାନେ କିଛି ନା କିଛି ବାଟ ଦେଇକି ସେ ଦୂର କରିଦିଅନ୍ତି। ତେଣୁ ସେଇଟା ମୋର ଅନୁଭବ, ମୁଁ ଏବେ ବି ସେଇଟା ଅନୁଭବ କରୁଛି। ଆଉ ଯେବେ ବି ମୋର ସେମିତି କିଛି ଅସୁବିଧା ହୁଏ, ମୁଁ ସେ ମୋ ଦ୍ୱନ୍ଦ୍ୱ ସେ ଦୂର କରିଦିଅନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ଆଜ୍ଞା, ସକାଳେ ମାନେ ଆମର ସକାଳେ ଚଲେଇ ଦିଆଯାଏ ପୁରା। ମୁଁ ମାନେ ମିଛ କହିବାକୁ ଚାହିଁବିନି, ଆମର ପୁରା ବ୍ରେକଫାଷ୍ଟ ସରିବା ପର୍ଯ୍ୟନ୍ତ ସମସ୍ତେ ଦେଖୁ। ତାପରେ ବ୍ରେକଫାଷ୍ଟ ସରିଲା ପରେ ଯିଏ ଯାହା କାମରେ ଆମେ ବାହାରି ଯାଉ, କାହିଁକିନା ମୁଁ ମୋର ବୁଟିକ୍ ଅଛି, ମୁଁ ମୋ ଷ୍ଟିଚିଂ କରେ, ଯେହେତୁ ମୁଁ ଜଣେ ଡିଜାଇନର। ତେଣୁ ମୁଁ ମୋ କାମରେ, ମୋ ଶାଶୁ ତାଙ୍କ କାମରେ, ଶ୍ୱଶୁର ତାଙ୍କ କାମରେ, ସ୍ୱାମୀ ତାଙ୍କ କାମରେ। ତେଣୁ ଆମେ ପୁଣି ସନ୍ଧ୍ୟା ବେଳକୁ ଟେବୁଲରେ ବସିଲା ବେଳକୁ ପୁଣି ଚାଲେ। ତେଣୁ ସକାଳେ ସନ୍ଧ୍ୟା, ସକାଳେ ଦ୍ୱାରଫିଟା ନୀତି, ଯେଉଁ ସକାଳ ଧୂପ, ପତିତପାବନଙ୍କର ଯାହା ବି ଯେଉଁ ବେଶ ଶୃଙ୍ଗାର ସବୁ ଆମେ ସେଗୁଡ଼ା ସକାଳେ ଦେଖୁ ଆଜ୍ଞା। ଆଉ ଯେତେବେଳେ ଯା
ଆପଣ ଗୋଟେ ଡିଜାଇନ କରିଛନ୍ତି, ଜଣେ ମାପ ଦେଇ ଯାଇଛନ୍ତି, ଛୋଟ ହେଇଯାଇଛି, କ'ଣ ସେମିତି କେବେ ହେଇଛି?
ମାନେ ସେମିତି ତ ଗୋଟେ ବଡ଼ ଆକାରରେ ହେଇଛି। ଜଣେ ମୁଁ ଡିଜାଇନଟା ସେ ମୋତେ ଦେଇଥିଲେ, ତାଙ୍କର ସେ ଲୋକଟେ ଭାରି କୁଣ୍ଟୁକୁଣ୍ଟିଆ ଲୋକ, ମାନେ ତାଙ୍କୁ ଏଇଟା ମୋର ହେଲାନି, ସେଇଟା ହେଲାନି, ମାନେ ସେ ଶାନ୍ତି କରେଇ ହୁଏନି ତାଙ୍କୁ। ଆଉ ଯେଉଁ ମୁଁ ଅନୁଭବରୁ କହୁଛି, ଯେଉଁମାନଙ୍କର ସେମିତି ମନରେ ଥାଏ ସେଇମାନଙ୍କ ପାଖରେ ହିଁ ସେଇଭଳିଆ କିଛି ହୁଏ। ତାଙ୍କୁ ମୁଁ ମୋର ପୁରା କମ୍ପ୍ଲିଟ୍ କରିସାରି ଆଇରନ୍ କରୁଛି, ଚେଙ୍କ ଲାଗିଗଲା ତ ଆଉ ମାନେ ମୋତେ ଯେମିତି ମୋ ଦେହରୁ ପୁରା ରକ୍ତ ପାଣି ହେଇଗଲାଣି ଆଜ୍ଞା। ମାନେ ମୁଁ କ'ଣ କରିବି ସେଇଟା ମାନେ ମୁଁ କିଛି ବୁଝିପାରୁନି ଯେ କ'ଣ କରିବି, କ'ଣ କରିକି ତାଙ୍କୁ ମୁଁ ଏଇଆ କମ୍ପ୍ଲିଟ୍ ହେଇସାରିଛି, କପଡ଼ା ବି ସେମିତି ଆଉ ଅଧିକ ନାହିଁ ଯେ ମୁଁ ତାକୁ କିଛି ଆଉ ଥରେ ଆଡ଼ଜଷ୍ଟ କରିପାରିବି। ହଁ, ମୁଁ ତାକୁ କିଛି ଗୋଟେ ବାଟ କରି ମୁଁ ପୁରା କାନ୍ଦି ପକେଇଲି। ମୋ ଶାଶୁ କହିଲେ, ତୁ ଧୈର୍ଯ୍ୟ ଧରିକି ତୁ ମାନେ ଚିନ୍ତା କର ଯେ ତାକୁ କେମିତି ତାକୁ ରିପେୟାର କରିହବ। ମୁଁ କହିଲି, ରିପେୟାର କ'ଣ କରିବି, କପଡ଼ାଟାକୁ ରିପେୟାର କ'ଣ କରିବି? ତାପରେ ବହୁତ ଭାବିକିନା ତାକୁ ଗୋଟେ ଡିଜାଇନ୍ ବନେଇଲି, ପଛରେ ଏମିତି ପଦ୍ମ ପାଖୁଡ଼ା ଭଳିଆ ମାନେ ଛୋଟରୁ ବଡ଼ କ୍ରମରେ ଲଗେଇଲି। ମାନେ ବିଶ୍ୱାସ କରିବେନି ଆଜ୍ଞା, ସେଇ ମହାପ୍ରଭୁଙ୍କ ମାୟା, ସେ ନେଇଗଲେ। ତାପରେ ସେଇ ସେମ୍ ଡିଜାଇନର ମୋତେ ଆଣିକି 4ଟା ବ୍ଲାଉଜ ଦେଇଛନ୍ତି ଯେ ମୋତେ ସେଇ ଡିଜାଇନ ମୋ ନଣଦର, ମୋ ଯାର, ମୋ ଇଏର ସବୁ ଏଇଭଳିଆ ଡିଜାଇନ କରିକି ଦିଅ।
ଜାଣିଛନ୍ତି ଏ କଥା?
ଜାଣିନାହାନ୍ତି।
ଏବେ ଜାଣିବେ, ଏବେ କହିଦେଲେ।
ସେ ଏବେ ବି ଜାଣିପାରିବେନି, କାହିଁକି ନା ମୁଁ କାହା କଥା କହୁଛି ସେ ଜାଣିନାହାନ୍ତି।
ଏଇଭଳିଆ କେସ୍ ଯାହାର ହେଇଥିବ ସେ ଯଦି ଦେଖୁଥିବେ, କହିବେ ଆରେ ଇଏ ଯେ ମୁଁ ଦେଇଥିଲି ଫୁଲ ହେଇଯାଇଥିଲା, ଏମିତି ଏମିତି କଥା। ଆଉ କ'ଣ, ଆଉ ହେଲେ ବି ଡିଜାଇନ ହେଇଗଲାଣି, ତାପରେ 4ଟା ଆହୁରି ଅର୍ଡର।
ଆଜ୍ଞା, ମୁଁ 4ଟା କରିକି ବି ତାଙ୍କୁ ଦେଇଛି, ଆଉ ସେ ବହୁତ ଖୁସି। ମାନେ ଏତେ ମୁଁ ତ ଭାବି ପାରୁନଥିଲି, ମୁଁ ସେତେବେଳେ କ'ଣ କରିବି, ତାଙ୍କୁ କ'ଣ କହିବି, କାହିଁକି ନା ସେ
ଭାବିବେ କ'ଣ, ବାସ୍ତବରେ ଆମ ଜଗନ୍ନାଥ ମହାପ୍ରଭୁ କାଠରୁ ପାଣି ବାହାର କରିଦେବା ଲୋକ, ବୁଝିପାରିଲେ କି? ଯିଏ ମୋଟେ ଖୁସି ନୁହଁ, କୌଣସିଥିରେ ଶାନ୍ତି ନୁହଁ, ତାକୁ ମହାପ୍ରଭୁ ଶାନ୍ତି କରେଇଦେବେ। ଆଉ ମହାପ୍ରଭୁ ବୋଧେ ଜାଣି ଶୁଣିକି ତାକୁ ମାନେ ତତେଇ ଦେଇଥିଲେ ବା ଲାଗି ଯାଇଥିଲା।
ମତେ ବି ଆଜ୍ଞା ସେ ଗୋଟେ ଚେତେଇ ଦେଲେ, ତୁ ଏମିତି ଆଇରନ୍ କଲା ବେଳେ ଦେଖିକି କରିବୁ।
ଆଇରନ୍ କଲାବେଳେ ଚେତେଇ ଦେଲେ ଦେଖିକି କରିବୁ, କିନ୍ତୁ ମହାପ୍ରଭୁ ଜାଣି ଶୁଣି ଏମିତି କରେଇଦେଲେ ଯେ ଡିଜାଇନଟା ଏଇଆ କରେ, ଡିମାଣ୍ଡଟା ଆହୁରି 4ଟା ଅର୍ଡର ପାଇବ। ଚାଲ, ଇଏ ଉଭୟ ଉଭୟଙ୍କର ପରିପୂରକ, କିନ୍ତୁ ଆମକୁ ଅନ୍ୟର ଜିନିଷରେ ସାବଧାନ ଅବଲମ୍ବନ କରିବାକୁ ପଡ଼ିବ। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭିଟା ଯେମିତି ମୁଁ କହିଲି, ସକାଳେ ଆମର ପୁରା ଆରମ୍ଭ ହେଇଯାଏ ଭୋରରୁ, ଯେତେବେଳୁ ଚ୍ୟାନେଲ୍ ଷ୍ଟାର୍ଟ, ହଁ, ବ୍ରେକଫାଷ୍ଟ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇଯାଏ। ତାପରେ ଆମେ ଯିଏ ଯାହାର କାମରେ ଗଲୁ ପୁଣି, କାହିଁକିନା ଆଉ ଟିଭି ଦେଖିବାକୁ ସମୟ ମିଳେନି, ପୁଣି ସନ୍ଧ୍ୟାବେଳେ।
ହ୍ୱାଟ୍ସଆପ୍ରେ ଗୋଟେ ଲଗାଉନାହାନ୍ତି?
ସେମିତି ଲଗେଇଲେ ସେଟା ଆଉ ସେ
ହ୍ୱାଟ୍ସଆପ୍ରେ ଲଗେଇବେ ନା, ଆଉ ସେ ଚାଲିଥିବ, ଗୀତ କାନରେ ବାଜୁଥିବ, ମନ ପ୍ରେମ ହଉଥିବ, ଏପଟେ କାମ ଚାଲିଥିବ, ଆଉ ଅସୁବିଧା।
ମୋବାଇଲରେ ଦେଖି ହୁଏ, ମୁଁ ମୋବାଇଲରେ ଦେଖେ, ଆଉ କିନ୍ତୁ ମୋବାଇଲରେ ଦେଖିଲେ ବି କାମଟା ଏତେ
ଦେଖିଲେ ଆଖିଟା ଟିକେ ନଜର ପକେଇବାକୁ ପଡେ, ଛୋଟ ରହିବ ନା, ଲଗେଇ ତ ଦେବେ ଆଜିକାଲି ଗୋଟେ।
ଆଜ୍ଞା, ଦେଖିବା, ଲଗେଇବା ଆଉ। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା, ଆଉ ଟିକେ ଆଡ଼ିକି ଆସିଲେ ସିଧା ନା କହିଲେ?
ମୋ ନାଁ ଲିପିକା ସାବରୀ, ମୁଁ ମୟୂରଭଞ୍ଜରୁ ଆସିଛି।
ଆପଣ କ'ଣ ଦି ଭଉଣୀ ନା ଦି ଯା?
ନା, ଆମେ ନଣନ୍ଦ ଭାଉଜ।
ନଣନ୍ଦ ଭାଉଜ?
ମୁଁ ନଣନ୍ଦ, ସେ ଭାଉଜ।
ଇଏ ନଣନ୍ଦ, ସେ ଭାଉଜ, ଆଜି ଏକା ଭଳିଆ ଦି ଭଉଣୀ ଭଳିଆ ଦେଖାଯାଉଛନ୍ତି। ଆଉ ହଉ, ଭଲ ହେଇଛି। ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ବୋଇଲେ ଆମେ ଆସିଲୁ, କାଲି ଆସିଛୁ ତ ସକାଳ 8ଟାରୁ ବାହାରିଲୁ ଘରୁ।
ମୋଟେ କୁହନି, ଅସୁବିଧା ହେଲା କି ବାଟରେ କିଛି?
ହଁ, ସେଇଟା ଅସୁବିଧା ହେଲା। ଆମେ ଆସିଛୁ, ଝିଅ ଏଠି ଭୁବନେଶ୍ୱରରେ ପଢ଼େ, ତ ତାକୁ ନେଇ ଆମେ ଏଠି ଜଗାକୁ ଦର୍ଶନ କରିବା। ତ ଆସିଲା ବେଳେ ସେ ଗେଟ୍, ଶେରଗଡ଼ ଯେଉଁ ଗେଟ୍ ଅଛି ସେଇଠି, ମାନେ ଆମେ 3 ନମ୍ବର ଲାଇନରେ ଅଛୁ। ତ ସିଏ ଆସିକି ଗୋଟେ ଟ୍ରକ୍ଟା ଆମକୁ ପୁରା, ମାନେ ଡ୍ରାଇଭର ପାଖର ମୋ ଭାଇ ଚଲାଉଥିଲା, ତ ସେଇଠି ପୁରା ବାଡ଼େଇ ଦେଲା। ତ ସିଏ କାନରେ ଇୟରଫୋନ୍ ଦେଇଛି, ଆଉ ସିଏ ମୋଟେ ଶୁଣୁନି, ମାନେ ତାର ହେଲ୍ପର ବି ନାହିଁ। ଗାଡ଼ିଟା ପୁରା ବାଡ଼େଇଗଲା। ତା ସେଇଠି ଟିକେ ପାଟିତୁଣ୍ଡ ହେଇଗଲା। ଆମେ ଭାବିଲୁ ଆଜି ଜଗାକୁ ଦର୍ଶନ କରିପାରିବୁ କି ନାହିଁ। ତାପରେ ଆସି ଯାହା ହଉ ଯେମିତି ହେଲେ ସମାଧାନ ହେଇଗଲା ସେଠି। ତାପରେ ଆସି ଝିଅକୁ ଆଣି ଆସି ଏଠି ପହଞ୍ଚିଲା ପୁରା ସନ୍ଧ୍ୟା। ତାପରେ ଯେଉଁ ଭିଡ଼, ହଁ, ସେଠି ଯାହା
ହବ ବଡ଼ ଦୌଡ଼, କିନ୍ତୁ ଦର୍ଶନ ପାଇଲେ।
ହଁ, ଦର୍ଶନ।
କାଲି ଦର୍ଶନ ପାଇଲେ, ଭଲ ପାଇଲେ। ଆଜି ଆଉ ଥରେ ସକାଳେ ଆସି ଦର୍ଶନ କରିଛନ୍ତି?
ହଁ, ଏଇ ଯିବୁ ଆମେ।
ଏବେ ଦର୍ଶନ
ଆମେ ସେପଟ ହେଇ ବୁଲି ବୁଲାକି ଆସିକି ଏବେ ଦର୍ଶନ କରିବୁ, ଅବଢ଼ା ଖାଇବୁ।
ଏବେ ଦର୍ଶନ କରିବେ, ଅବଢ଼ା ଖାଇବେ।
ହଁ, ତାପରେ ଏଠି ଆଗେ ଦେଖିଲୁ ତ ହଉଛି। ହଁ, ଆମେ ଆଉ ରହିପାରିଲୁନି। ହଁ ଆଜ୍ଞା। ତାପରେ ସେଠୁ ତାପରେ ଆଉ ଗୋଟେ ଘଟଣା କହିବି। ଘଟଣା ହେଲା ମୋର ଯେଉଁ ହେଇଥିଲା ବୋନରେ ଟ୍ୟୁମର ହେଇଥିଲା ହାତରେ, ତ ହଁ, ସେ ତ ବୋନ୍ ଟ୍ୟୁମର ହେଇଥିଲା। ତ ସେଠୁ ମୋ ଦେହ ଏତେ ଖରାପ ହେଇଥିଲା, ଡକ୍ଟର କହିଲେ ଯେ କ୍ୟାନ୍ସର ହେଇଯାଇଛି ହେଲା। ତ ସେ କହିନାହାନ୍ତି, ଅନୁମାନ କରୁଥିଲେ ଟେଷ୍ଟ ଫେଷ୍ଟ ହେଇକି। ତାପରେ ମୋ ବୋଉ କ'ଣ କଲେ ନା ମାନସିକ କଲେ ଯେ ଆମେ ଜଗନ୍ନାଥ ପାଖରେ ନେତ ଦେବା, ଆଉ ନେତ ବି ଦେଲୁ। ସେତେବେଳେ ମୋ ଝିଅ 3 ବର୍ଷର ହୋଇଥାଏ। ଆଉ ତ ତାପରେ ଅପରେସନ୍ ବି ହେଲା, ସକ୍ସେସ୍ ହେଲା। ଆମେ ଆସିଲୁ ନେତ ଦେବା ପାଇଁ, ଠାକୁରଙ୍କୁ ଦର୍ଶନ କଲୁ। ଠାକୁର ବି ମୋ ମନ କଥା ଶୁଣିଲେ। ଆଉ ଜଗନ୍ନାଥଙ୍କୁ ଦର୍ଶନ କରି କୁରାକି ଆମେ ଘରକୁ ଗଲୁ। ଆଉ ଏଇ ଥିଲା ମୋର ଅନୁଭୂତି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନା କହିଲେ ସାର୍?
ନା ବ୍ରହ୍ମାନନ୍ଦା ପଟ, ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ତୁମଲିଆ ଗ୍ରାମରୁ ଆସିଛି। ମୁଁ ସମ୍ବଲପୁର ବୁର୍ଲାରେ ରହୁଛି, ସେଠି ଜବ୍ କରୁଛି। ମୋର ଗୋଟେ ବଡ଼ ଅନୁଭୂତି ଅଛି। 2020 ମସିହା ମୋ ମାଆର ପାରାଲିସ୍ ହେଇକରି ତାଙ୍କର ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହେଇଯାଇଥିଲା। ତାକୁ ମୁଁ ଡକ୍ଟରଙ୍କୁ ଦେଖେଇଲି, ଦେଖେଇକି ସବୁ ରିପୋର୍ଟ ପତ୍ର କରିଲି। ଆମ ଘରରେ 5 ଭାଇ ଭଉଣୀ ଅଛୁ ଆମେମାନେ, ସମସ୍ତେ ମନା କରୁଥିଲେ ଅପରେସନ୍ କରିବା ପାଇଁ। ମୁଁ ଡାକ୍ତରଙ୍କ ସହିତ ପରାମର୍ଶ ଦେଇକି ତାଙ୍କୁ ଅନୁରୋଧ କରିଥିଲି ଯେ ଆଜ୍ଞା, ମୋ ମା ତ 80 ବର୍ଷ ବୟସ ହେଇଛି, କେମିତି ହେବ କ'ଣ ବୋଲୁ। ନାଇଁ, ଏ ଅପରେସନ୍ ସକ୍ସେସ୍ ହେଇଯିବ, ଆପଣ କିଛି ବ୍ୟସ୍ତ ହେବ ନାହିଁ। ଫିର୍ ବି ଆମର ଘର ଲୋକମାନେ ସମସ୍ତେ ଭାଇ ଭଉଣୀମାନେ, ମା ଏତେ ଦିନ ବଞ୍ଚିଲା, ଆଉ କ'ଣ ଅପରେସନ୍ କରିକି ବଞ୍ଚିବ ନା ନ ବଞ୍ଚିବ, ସେଥିପାଇଁ ଆମେ ଅପରେସନ୍ କରିବା ଦେବା ପାଇଁ ମନା କଲେ। ତାପରେ ମୁଁ ନିଜେ ରିସ୍କ ନେଇକି ଡକ୍ଟର ସହିତ ଫୁଲ୍ 100% ଗ୍ୟାରେଣ୍ଟି ଦେଇଥିଲେ, ଏଇଟା ଏ ଅପରେସନ୍ ସକ୍ସେସ୍ ହୁଏ, କିଛି ହେବନି କହିଲେ। ତାପରେ ଅପରେସନ୍ ପ୍ରୋସେସିଂରେ ଆମେ ଗଲୁ, ରିପୋର୍ଟ ସବୁ କଲୁ, ଅପରେସନ୍ କରିକି ତାପରେ ଅପରେସନ୍ କରାହେଲା। ମୁଁ ଅପରେସନ୍ କରିକି ବର୍ତ୍ତମାନ ମୋ ମା ଠିକ୍ ହେଇଗଲେ, ଆଉ 6 ବର୍ଷ ହେଲାଣି, ଆଉ ବର୍ତ୍ତମାନ ସୁସ୍ଥ ଅଛନ୍ତି, ଚାଲୁଛନ୍ତି। ଜୟ ଜଗନ୍ନାଥ ଦେଖୁଛି। ଆଉ ସକାଳୁ 6ଟାରୁ ମୁଁ 12 ବଜେ ସବୁବେଳେ ତ ଆମର ସିରିଏଲ୍ ପରେ ସବୁ ବନ୍ଦ କରିଦେଲୁ, ଖାଲି ଜୟ ଜଗନ୍ନାଥ ଟିଭି ଯେତେବେଳେ ବି ଗୋଟିଏ ଚ୍ୟାନେଲ୍ ଦେଖୁଛୁ। ଆଉ ଏମିତି ଅଛନ୍ତି। ମୋ ମାଆକୁ ନେଇକି ଆସିଥିଲି 2024 ମସିହା ଡିସେମ୍ବର 25ରେ, ତାଙ୍କୁ ଆଣିକି ତାଙ୍କୁ ଦର୍ଶନ ବି କରାଇ ଦେଇଥିଲି। ମୋର ସେଇଟା ସମ୍ପୂର୍ଣ୍ଣ ହେଇଥିଲା ମୋର।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଉ ଟିକେ ଆଗକୁ ଆସନ୍ତୁ। ହଁ, ନା କୁହନ୍ତୁ।
ସେବତୀଲତା ଦାସ। ସେବତୀଲତା ଦାସ, ଯାଜପୁର ବରି, ଯାଜପୁର।
ଯାଜପୁର। କ'ଣ ଅନୁଭୂତି?
ଅନୁଭୂତି 1918 ମସିହାରେ, ସରି, 2018 ମସିହାରେ ମୁଁ ଏମିତି ରାସ୍ତାରେ ଚାଲିକି ଆସୁଥିଲି, ଆଣ୍ଠୁଟା ଠାଇକିନା ଫୁଟିଲା ଯେ ପଡ଼ିଗଲି। ପଡ଼ିଗଲା ପରେ ଆଉ ଦୁଇଟା ପୁଅ ପିଲା ରାସ୍ତାରେ କିଏ ଯାଉଥିଲେ, ସେ ଦୌଡ଼ି ଆସି ମ୍ୟାଡ଼ାମ୍ ପଡ଼ିଗଲେ ବୋଲି କହିକି ଉଠେଇଲେ ମୋତେ। ତ ତାପରେ ଆଉ ଚାଲିପାରିଲିନି, ସେମାନେ ଗାଡ଼ିରେ ଆଣିକି ସ୍କୁଟିରେ ଆଣି ଘର ପାଖରେ ଛାଡ଼ିଲେ। 2 ମହଲା ଉପରେ ଘର ଥିଲା, ଯାଉଥିଲି ଧୀରେ ଧୀରେ ଚାଲିକି ଗଲି ରେଲିଂ ଧରିକି। କିନ୍ତୁ ତାପରେ ଡକ୍ଟର ଦେଖିଲା ବେଳକୁ ଯେ କି ଲିଗାମେଣ୍ଟ ଟିୟର ହେଇଯାଇଛି। ସେଇଠୁ ଲିଗାମେଣ୍ଟ ଟିୟର ହେଇଯାଇଛି। ଆଉ ଅନ୍ୟ ଡକ୍ଟର କହିଲେ ଏଇଟା ଯଦି ସର୍ଜରୀ ଡକ୍ଟରକୁ ଦେଖିବା ତାହେଲେ ଅପରେସନ୍ କହିବାକୁ କହିବେ, ଅପରେସନ୍ ପାଇଁ। ମୁଁ ସେଇଠୁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଯଦି ପ୍ରଭୁଙ୍କୁ ଡାକିଲି, ଜୟ ଜଗନ୍ନାଥ ପ୍ରଭୁ, ଯଦି ଅପରେସନ୍ ପାଇଁ ହେଲେ ତ ବହୁତ ପଇସା ଲାଗିବ, ଆଉ ପ୍ରଭୁ ମୋର କେମିତି ମେଡ଼ିସିନରେ ଠିକ୍ଠାକ୍ ହେଇଯାଉ ଫିଜିଓଥେରାପିରେ। ସେଇଠୁ ଫିଜିଓଥେରାପି କରିଲି ଆଉ ମେଡ଼ିସିନ ଖାଇଲା ପରେ ଯାହା ହଉ ପ୍ରଭୁଙ୍କ କୃପାରୁ ଠିକ୍ଠାକ୍ ହେଇଗଲା। ଆଜ୍ଞା ସାର୍, ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଇଏ ହୁଇ ନା ବାତ। ଆଚ୍ଛା, ନା କହିଲେ?
ସବିତା ମାନ୍ଧାତା।
କବିତା ମାନ୍ଧାତା, ବଢିଆ, ସୂର୍ଯ୍ୟବଂଶୀ ଇଏ। ଆଚ୍ଛା, ହଉ, କୋଉ ଜିଲ୍ଲା?
ଇଏ ବାଲୁଗା, ଏ ଯୋଉ ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା। କ'ଣ ଅନୁଭୂତି ଅଛି?
ଅନୁଭୂତି 15-16 ବର୍ଷ ହବଣି, 15-16 ବର୍ଷ ହେଇଗଲାଣି। ଆମେ ଅନନ୍ତ ବ୍ରତ କରିବାକୁ ଏଇ ପୁରୀକି ଆସିଥିଲୁ। ଆମ ଘର ପାଖେ ସ୍ୱାମୀ ସ୍ତ୍ରୀ 2 ଜଣ ଆସିଥିଲେ। ଆମେ ସ୍ୱାମୀ ସ୍ତ୍ରୀ ଆଉ ମୋର ଗୋଟେ 5 ବର୍ଷର ପୁଅକୁ ଧରିକି ଆସିଥିଲୁ। ଆମେ ଅନନ୍ତ ବ୍ରତ କରିକି ସମୁଦ୍ର କୂଳକୁ ଗଲୁ। ବୁଡ଼ ପାରିବେ ବୋଲି ମୋ ସ୍ୱାମୀ କହିଲେ, ଆଉ ମୁଁ କହିଲି ହଉ ଚାଲ ଯିବା। ମୁଁ କହିଲି 2ଟା ପିଲା ଏଇ ବର୍ଷ ନିଖୋଜ ହେଇଛନ୍ତି ଏଇ ସମୁଦ୍ରରେ, ଆଉ ତମେ ଏଇ ମୁହଁରେ ଏଇ ପାଖରେ ହକାଳିକି ଟିକେ ଆସିବ ହରି। ଆଉ ମୋ ସ୍ୱାମୀ କହିଲେ ମୁଁ ନଈ କୂଳିଆ ପିଲା, ଆଉ ମୋତେ ପାଣି କ'ଣ କରିବ। ସେ ଟିକେ ଗର୍ବ କରିକି ତାଙ୍କର ସେ ବୁଡ଼ ପାରିବାକୁ ଗଲେ। ଦେଖିଲା ସବୁ ସେ ଭିତରକୁ ଭିତରକୁ ଟିକେ ପଳେଇଲେ, ତାଙ୍କେ ଆଉ ଆସୁନଥାନ୍ତିନି। ମୁଁ ମୋ ସାନ ପୁଅଟାକୁ ଧରିକି ମୁଁ ସେ ସମୁଦ୍ର କୂଳରେ ସବୁ ଦେଖାଉଥାଏ, ଯେଉଁ ଫଟୋ ଉଠାଉଥାନ୍ତି, ସବୁ ନହୁଣିଆ ମାରୁଥାନ୍ତି। ସିଏ ଯେତେବେଳେ ମୁଁ ଆମ ସାଙ୍ଗରେ ଯେଉଁ ସ୍ୱାମୀ ସ୍ତ୍ରୀ ଯାଇଥିଲେ, ସିଏ ଆସିକି କହିଲେ, ଖୁଡ଼ି, ଦଦା କ'ଣ ଦୁଶୁନାହାନ୍ତି, ଆଉ ଲାଗୁଛି ନାହାନ୍ତି, କ'ଣ ଆସୁନାହାନ୍ତି, କୁଆଡ଼େ ଆସିଲେଣି ହେରିକି। ମୁଁ ହନେଇଲା ଆସିବୁ, ମୋ ସ୍ୱାମୀ ଟିକେ କଳା, ଦେଖିଲା ସବୁ ଗୋରା ଗୋରା ଲୋକ ସେଇ ପାଖରେ ସବୁ, ଇଏ ମୋ ସ୍ୱାମୀ କେନେ ଦୁଶୁନାହାନ୍ତି। ମୁଁ କହିଲି ସତ କଥା, ଏଇ ସିଦ୍ଧାର୍ଥ ଯାଇଥିଲେ ବୁଡ଼ ପାରିବାକୁ, କ'ଣ ଦୁଶୁନାହାନ୍ତି। ମୁଁ ସେଠୁ କ'ଣ କଲି, ଯେ ଯେମିତି ଏମିତି କହିଲେ, ମୁଁ ଜଗନ୍ନାଥଙ୍କୁ ହାତ ଟେକିଦେଲି, ଏ ଜଗନ୍ନାଥ ମୋ ସ୍ୱାମୀକି କେମିତି ଭଲରେ ଆଣ। ମୁଁ ଏଇଟା ମୁଁ ସେ ମନା କରିଥିଲେ, ମୁଁ ବାଧ୍ୟ କରିକି ଆଣିଛି, ମୁଁ କେମିତି କ'ଣ କରିବି। ତା ପଛକୁ କେନେ ମୁଁ ସେଠୁ କ'ଣ କଲି, ମୋ ସାନ ପୁଅ କହିଲା ବାବା ଆସିବେ ହେରି। ମୁଁ କହିଲି ନାଇଁ, କ'ଣ ଆସୁନାହାନ୍ତି। ତା ପଛକୁ ମୁଁ କହିଲି ମୁଁ ଯାଉଛି ସମୁଦ୍ରରେ ପଶିଯିବି, ମୋ ସ୍ୱାମୀ ଯଦି ଆସିବେନି ମୁଁ ଏଇ ସମୁଦ୍ରରେ ପଶିଯିବି। ମୁଁ ଯେତେବେଳେ 2 ପାଦ ବଢ଼େଇଛି, ତା ପଛକୁ ମୋ ପୁଅ ଭିଡ଼ୁଛି ମୋତେ। ମୁଁ କହିଲି ମୁଁ ଏ ଜୀବନ ଆଉ ରଖିବିନି। ତା ପଛକୁ ଯାଇଛି କେନେ ଗୋଟେ ବିରାଟ ବଡ଼ ନହଡ଼ା ଆସିଲା, ମୋ ସ୍ୱାମୀକି ଆଣିକି ମୋ ପାଦ ତଳେ ପକେଇଦେଲା। ମୁଁ କହିଲି ମୁଁ ଚିହ୍ନି ପାରୁନଥାଏ, ସିଏ କେନେ ପାଣି ଭିତରେ ଲୁଚା ହେଇଗଲେଣି। ମୁଁ ସେଠୁ ତା ମାଳିଟେ ଲଗେଇଥିଲି, କଳା ମାଳିଟେ। ମୁଁ ସେଠୁ ସେ ମାଳିଟାକୁ ଦେଖିକି ତାଙ୍କୁ ଧରିଦେଲି ବିକଳରେ। ମୁଁ କହିଲି ନା ରହ ସବିତା, ମୋତେ ଜଗନ୍ନାଥ ବଞ୍ଚେଇ ଦେଲେ। ମୁଁ ଯେଉଁ ଗର୍ବ କରିଦେଲି, ମୋତେ ପାଣି ଭିତରେ କେନେ ଖାଲି ଘାଉଁରେଇ ଦେଲେ। ମୁଁ ଯେମିତି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, ଜଗନ୍ନାଥ ମୋତେ ଆଣିକି ବଞ୍ଚେଇଲେ। ମୁଁ କହିଲି ମୁଁ ମାନେ ଭିଡ଼ି ଭିଡ଼ି ସେ ଉପରକୁ ଆଣିଲି ହେରି। ତା ପଛକୁ ଜଗନ୍ନାଥ ରକ୍ଷା କଲେ। ହଁ, ଦେଖୁଛୁ ଆମ କିମ୍ଭିରିପଡ଼ାରେ ତ କେନେ ସମସ୍ତେ ପାଗଳ ହେଇଯାଉଛନ୍ତି ଅନୁଭୂତି ଜୟ ଜଗନ୍ନାଥ ଦେଖିବାକୁ। ସବୁ ଘରେ ଘରେ କେନେ, ପ୍ରତି ଘରେ କେନେ ଝାଡ଼ା ଗଲେ ମଧ୍ୟ ଆସିକି ଏ ଅନୁଭୂତି ଟାଇମ୍ ହେଇଯିବ, ପଳେଇ ଆସୁଛନ୍ତି। ଆଉ ଦ୍ୱିପହରେ ଏଇ ଯେଉଁ ସକରଓଳି କେନେ ପ୍ରତିଦିନ ଆମ ଗାଁରେ ଅନୁଭୂତି ପ୍ରବଳ ଏ ଦେଖୁଛନ୍ତି। ଆଉ ଜୟ ଜଗନ୍ନାଥ ଟିଭି ତ କେନେ ପ୍ରତି ଘରେ ଘରେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ଜୟ ଜଗନ୍ନାଥ ମହାପ୍ରଭୁ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ମଧ୍ୟାହ୍ନ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ, ଆଉ ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ଆନନ୍ଦ ମନରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।